ଆଜିର ବିଷୟ ହେଉଛି ଦ୍ୱିଘାତ ସମୀକରଣ। ଦଶମ ଶ୍ରେଣୀର ଇଏ ବିଷୟଟି ଦ୍ୱିଘାତ ସମୀକରଣ କ'ଣ ଆମେ ଟିକେ ଜାଣିବା। ଦ୍ୱିଘାତ ସମୀକରଣ ଜାଣିବା ପୂର୍ବରୁ ଆମେ ଜାଣିବା ଏକଘାତୀ ସମୀକରଣ। ଆଗେ ଏକଘାତୀ ସମୀକରଣ ମନେ ଥିବ ତୁମ ନିଶ୍ଚିତ ଭାବରେ, ଅଷ୍ଟମ ଶ୍ରେଣୀରେ ପଢ଼ା ହେଇଥିଲା, ନବମରେ କିଛି କିଛି ପଢ଼ା ହେଇଥିଲା, ବୁଝିପାରୁଛ? ଏକଘାତ ସମୀକରଣର ସାଧାରଣ ରୂପ ଯେଉଁଟା ଆମେ କହନ୍ତି, ତୁମକୁ କିଏ ପଚାରିପାରେ ଯେ ଏକଘାତୀ ସମୀକରଣର ସାଧାରଣ ରୂପଟା କ'ଣ, ତା କେମିତି ତୁମେ ଲେଖିବ ଜାଣିଛ? ଦେଖ ମୁଁ କହୁଛି, ax plus b equal 0, a not equal 0, ଅର୍ଥାତ୍ ଏଟା କେବେ ଶୂନ ହେବନି ପିଲାମାନେ, ହେଲା, ଏଟା କେବେ ଶୂନ ହେବନି, ଏଟା କେବେ ଶୂନ ହେବ ନାହିଁ, ଏଇଟା ମନେ ରଖିଥିବେ। ଯଦି ଏ ଶୂନ ହେଇଗଲା ତାହେଲେ ଶୂନଟାକୁ ଏକ୍ସରେ ଗୁଣା ହେଇକି ଅଛି ବର୍ତ୍ତମାନ ଅଛି, ଏଟା ବର୍ତ୍ତମାନ କ'ଣ ହେଇଛି, ଏକ୍ସରେ ଗୁଣା ହେଇକି ଅଛି। ଯଦି ଏଟା ଶୂନ ହେଇଗଲା ତାହେଲେ ଏକ୍ସରେ ଆମେ କ'ଣ କରିବା, ଶୂନଟା ଗୁଣିବା। ଯେହେତୁ ଏଟା ଗୁଣା ହେଇକି ଅଛି ଏକ୍ସରେ, ଯଦି ଏଟା ଗୁଣା ହେଇକି ଅଛି ଏକ୍ସରେ, ଯଦି ଏଟା ଶୂନ ହେଇଗଲା, ସେ କହୁଛି ହେବନି, ହେଲା, ସିଏ କହୁଛି ହେବନି, ତା ଅନୁସାରେ ଠିକ୍ କହୁଛି। ମୁଁ କହୁଛି ବାଇଚାନ୍ସ ଯଦି ହେଇଯାଏ ତମେ ଭାବ କ'ଣ ହେବ। ଏଟା ଶୂନ ହେଇଗଲେ ଶୂନରେ ଏକ୍ସ ଗୁଣିଲେ ଏଟା ଶୂନ ହେଇଯିବ, ଶୂନରେ ବି ହେଇଯିବ, ମିଶା ହେଇଯିବ, ବି ରହିଲା ଏଠି ଇକ୍ୱାଲ୍ 0। ତାହେଲେ ଆମେ ପାଇବା କେତେ, ଖାଲି ବି ପାଇବା, ବିର ଶୂନ ମିଶିଲେ ବି ରହିବ, ଏମିତି ହେଇଯିବ। ଏଠି ଏକ୍ସ ଆଉ ରହିଲା ନା, ଏକ୍ସଟା କୁଆଡ଼େ ଉଠିକି ପଳେଇଲା। ତେଣୁ ଏକଘାତୀ ସମୀକରଣ ଅର୍ଥ କ'ଣ, ଏଠି ଗୋଟେ ଅଜ୍ଞାତ ରାଶି ଅଛି, ହେଲା, ଗୋଟେ ଅଜ୍ଞାତ ରାଶି ଏକ୍ସ ଅଛି, ଆଉ ତାର ଘାତ କେତେ ଦେଖ, ତାର ଘାତଟା କେଉଁ ଜାଗାରେ ଲେଖା ହେଇଛି ଜାଣିଛ ନା? ଏଇଠି ଅଛି, ଏଇ ମୁଣ୍ଡ ଉପରେ, ହେଲା, ଏଇଠି ମୁଣ୍ଡ ଉପରେ ଏକ ଅଛି, ଏକଟା ଲେଖାଯାଏ ନା, ସେଇଥିପାଇଁ ଲେଖା ହେଇନି ଏକଟା, ନବମ ଶ୍ରେଣୀରେ ପଢ଼ା ହେଇଛି ସମୀକରଣରେ, ଦେଖିବ। ତେଣୁ ଏ ତ ସାଧାରଣ ରୂପଟା ହେଉଛି ଏଇଟା, ମନେ ରଖିବ। ଆଉ ଏଠି ବିଶେଷ କଥା ହେଉଛି କ'ଣ, ଏକ୍ସଟା କେବେ ବି, ସରି, ଏଟା କେବେ ବି ଜିରୋ ହେବ ନାହିଁ। ଏ ଯଦି ଜିରୋ ହେଇଗଲା ତାହେଲେ ଏକ୍ସଟା ବି ଉଠିକି ପଳେଇବ ପୁରା, ବୁଝିଲ? ଆଉ ଏକ୍ସ ଉଠିକି ପଳେଇଲା ତାହେଲେ ଏକଘାତ ସମୀକରଣ ସମ୍ଭବ ନୁହେଁ। କାହିଁକି ସମ୍ଭବ ନୁହେଁ ନା, ବିନା ଗୋଟେ ଅଜ୍ଞାତ ରାଶିରେ ସମୀକରଣ କେବେ ହେଇପାରିବନି, ମନେ ରଖିଥିବ। ବିନା ଅଜ୍ଞାତ ରାଶିରେ ଆମେ ସମୀକରଣ ତିଆରି କରିପାରିବାନି, ସମୀକରଣ ହେବ ନାହିଁ, ହେଲା, ବିନା ଅଜ୍ଞାତ ରାଶି। ଆଉ ଏଠି ଅଜ୍ଞାତ ରାଶି କିଏ? ଏଠି ଅଜ୍ଞାତ ରାଶି ହେଉଛି ଏକ୍ସ। ତେଣୁ ଯଦି ଏଟାକୁ ଆମେ ଜିରୋ କରିଦେଲେ, ଜିରୋଟାରେ ଏକ୍ସ ଗୁଣା ହେଇଗଲେ ଜିରୋ ହେଇଯିବ, ଏଠି ଏକ୍ସ ରହିଲା ନା ଏ ରହିଲା, କିଛି ରହିବନି, ପୁରା ଜିରୋ ହେଇଯିବ ଜାଗାଟା। ତ ଯଦି ଜିରୋ ହେଇଗଲା ତାହେଲେ ଅଜ୍ଞାତ ରାଶି ଆଉ ରହିବ କି ଏଠି? ରହିବନି। ଆଉ ଯଦି ନ ରହିବ ଏକଘାତ ସମୀକରଣ ହେବ କେମିତି? ହେଇପାରିବନି। ସେଥିପାଇଁ ସେ ଲେଖିଥିଲା କ'ଣ ଏଠି, ଏ not equal 0। ଆଉ ତୁମକୁ କିଏ ପଚାରିପାରେ ସାଧାରଣ ରୂପ କ'ଣ, ତୁମେ ଏଇଟା କହିବ x plus b equal 0। ବୁଝିପାରିଲ ପିଲାମାନେ? ଆଉ ଥରେ ତଳେ ଲେଖିଦଉ ଦେଖ, x plus b equal 0। ଏଠି ଏ ଆଉ ବି ଯେଉଁ ରହିଲା ଦୁଇଟା କ'ଣ ଧ୍ରୁବକ ବାସ୍ତବ ସଂଖ୍ୟା, ନବମ ଶ୍ରେଣୀରେ ପଢ଼ା ହେଇଛି, ମନେ ରଖିବ, ବାସ୍ତବ ସଂଖ୍ୟା ଅର୍ଥାତ୍ ଏଠି କିଛି ବାସ୍ତବ ସଂଖ୍ୟା ନେଇକି ଆମେ ଗଣିତ କଲାବେଳେ କରିବା, ଦେଖିବ ଉଦାହରଣ ଦେମି ୟା ପରେ। ଆଉ ଯେଉଁ ଏକ୍ସଟା କ'ଣ ଏଠି ନା ଅଜ୍ଞାତ ରାଶି, ଅଜ୍ଞାତ ରାଶି, ଅଜ୍ଞାତ ରାଶି ଆଉ ବି କିଛି ହେଇପାରେ, ଅଲଗା କେଉଁଠି ୱାଇ ଥିବ, ବୁଝିଲ, ଏଠି ଏକ୍ସ ନିଆହେଇଛି, ଅଲଗା କେଉଁଠି ୱାଇ ଥାଇପାରେ, କେଉଁଠି ଜେଡ଼୍ ଥାଇପାରେ, ସେଇଟା ଗୁରୁତ୍ୱପୂର୍ଣ୍ଣ ନୁହେଁ, ହେଲା। ଗୁରୁତ୍ୱପୂର୍ଣ୍ଣ ତାହେଲେ କ'ଣ ଏଠି ଗୁରୁତ୍ୱପୂର୍ଣ୍ଣ କେଉଁ କଥା ରହିଲା? ଗୁରୁତ୍ୱପୂର୍ଣ୍ଣ ରହିଲା କ'ଣ ନା ଏକ ଘାତୀ ସମୀକରଣ, ସବୁବେଳେ ଘାତଟା ଏକ ହିଁ ହେବା ଦରକାର ସେ ସମୀକରଣର। ମୁଁ ଲେଖିଲି a y plus c equal 0, ଏଟା ବି ହେଇପାରିବ, କିଛି ଅସୁବିଧା ନାହିଁ। କାରଣ କ'ଣ, ଅଜ୍ଞାତ ରାଶି ଗୋଟିଏ ଅଛି ଆଉ ତାର ଘାତ ଏଇଠି ମୁଣ୍ଡ ଉପରେ ମଧ୍ୟ କ'ଣ ଅଛି, ଏଇଠି ମୁଣ୍ଡ ଉପରେ ଘାତ ମଧ୍ୟ ତାର ଏକ ଅଛି, କିଛି ନାହିଁ ମାନେ ଏକ ଅଛି। ତେଣୁ ଯେହେତୁ ଏକ ଅଛି ତେଣୁ ଏଇଟା ଏକଘାତୀ ସମୀକରଣ ହେବ, ଏଇଟା ଠିକ୍ ଅଛି, ହେଲା। ଜଣେ ତାକୁ ଆଉ ତାକୁ ଲେଖିପାରେ କି a z plus c equal 0। ଏଠି ମୋତେ ପଚରାଯିବ ପ୍ରଶ୍ନ, ଇଏ ଏକଘାତୀ ସମୀକରଣ କି? ମୁଁ କ'ଣ କରିବି, ଆଗେ ଗୋଟେ ଅଜ୍ଞାତ ରାଶି ଖୋଜିବି, ସେଠି ଯେମିତି ସବୁ କଲି ସବୁ ସମାନ ପିଲାମାନେ, ହେଲା, ଅଲଗା କିଛି ନାହିଁ। ଆଗେ ଅଜ୍ଞାତ ରାଶି ଖୋଜିବି ଆଉ ସେ ଅଜ୍ଞାତ ରାଶିର ଘାତ ଖୋଜିବି। ଅଜ୍ଞାତ ରାଶିର ଘାତ ଏକ ହେଇଥିବା ଦରକାର, ଯଦି ହେବ ତାହେଲେ ସେ ଏକଘାତୀ ସମୀକରଣ ହେବ, ନହେଲେ ହେବନି, ବାସ୍ କାମ ହେଉଛି ଏତିକି, ହେଲା। ତେଣୁ ଅଜ୍ଞାତ ରାଶି ଏଇ ଯେଉଁ ମୁଁ ନେଇଥିଲି ଏଇଟା ଦେଖ, ଏଠି ଅଜ୍ଞାତ ରାଶି କିଏ? ଜେଡ଼୍।
ଅଜ୍ଞାତ ରାଶିର ଘାତ 1 ଅଛି କି? ଏଠି 1 ଅଛି କି ନାହିଁ? କିଛି ନାହିଁ ମାନେ 1 ଅଛି। ତେଣୁ ଏଇଟା କ'ଣ ହେଇଯିବ? ଏକଘାତୀ ସମୀକରଣ ହେବ। ଗଲା। ପୁଣି ତୁମକୁ କିଏ ପଚାରିବ ଏଇଟା ହେବ ନା ଉପରେ ନେଇଥିଲି? ଦେଖ ଗୋଟେ ଉଦାହରଣ। ଏଠି ସେଭଳିଆ ଅଜ୍ଞାତ ରାଶି କିଏ? ମୁଁ କହିଥିଲି ପ୍ରଥମେ ଅଜ୍ଞାତ ରାଶି ଚେକ୍ କରିବା। ଅଜ୍ଞାତ ରାଶି କିଏ? ଏଠି ୱାଇ ଅଛି ପିଲାମାନେ। ଆଉ ଅଜ୍ଞାତ ରାଶିର ଘାତ କିଏ ଅଛି? ଏ ୱାଇର ଘାତ 1 ଅଛି, କିଛି ନାହିଁ ମାନେ 1 ଅଛି। ତେଣୁ ଇଏ ମଧ୍ୟ ଗୋଟେ ଏକଘାତୀ ସମୀକରଣ। ଏଇଟା ନବମରେ ପଢ଼ାଇଥିଲା। ହେଲା। ଆଉ ଗୋଟେ କଥା ନବମରେ ପଢ଼ାଇଥିଲା ମନେ ଥିବ, ଏଠି ଅଜ୍ଞାତ ରାଶି କିଏ? ଗୋଟେ ଗୋଟେ ବାହାରୁଛି। ଧର ଯେଉଁ ଆମେ ଯେଉଁ ନେଇଥିଲେ x plus b equal 0, ଏଠି ଅଜ୍ଞାତ ରାଶି କିଏ ଥିଲା? ଅଜ୍ଞାତ ରାଶି କିଏ ଥିଲା ଏଠି? ଏକ୍ସ ଥିଲା। ତେଣୁ ଏଠି ଏକ୍ସର ମୂଲ୍ୟ କେତେଟା ବାହାରିବ? ଏକ୍ସର ମୂଲ୍ୟ ଗୋଟିଏ ବାହାରିବ, ଗୋଟିଏ ମୂଲ୍ୟ ବାହାରିବ ଏଠି। ମାନେ ଏକ୍ସ 2 ହେଇପାରେ କି 3 ହେଇପାରେ କି 5 ହେଇପାରେ, ଯାହା ବାହାରିବ ଗୋଟିଏ ବାହାରିବ, ଗୋଟିଏ ଗୋଟେ ଅଧିକା ହେବନି ଏକ୍ସର ମୂଲ୍ୟ। ବୁଝିପାରୁଛ? ଗଲା। ଏକ୍ସର ମୂଲ୍ୟ ଯେଉଁ ବାହାରିବ ଗୋଟିଏ, ତାକୁ କ'ଣ କୁହାଯିବ? ଏକ୍ସର ମୂଲ୍ୟକୁ କେହି କେହି କ'ଣ କହିବେ ଜାଣିଛ ନା? ବୀଜ କହିବେ ବା ମୂଳ କହିବେ। ହେଲା, ବୁଝିପାରିଲ? ଆଉ କେହି କେହି କ'ଣ କହିବେ ନା ପଲିନୋମିଆଲ ଜିରୋ ବୋଲି ମଧ୍ୟ କହନ୍ତି। ପଲିନୋମିଆଲ ଛାଡ଼, ଏ ଭିତରେ ଆଲୋଚନା ପରେ କରିବା, ଖାଲି ଏତିକି ଜାଣ। ହେଲା, ଦ୍ୱିଘାତ ସମୀକରଣ ଆଲୋଚନା କଲେ ସେଇଠି କହିବା। ତାହେଲେ ଏକ୍ସର ମୂଲ୍ୟ କେତେଟା ବାହାରିବ ଏଠି? ଗୋଟେ ବାହାରିବ। ଏକ୍ସର ମୂଲ୍ୟକୁ ଆମେ କ'ଣ କହନ୍ତି? ବୀଜ ମୂଳ କହନ୍ତି। ତୁମକୁ ଏଠି ପ୍ରଶ୍ନ ଆଉ କିଛି କରିପାରେ, ପଚାରିପାରେ ଯେ ଏଇ ସମୀକରଣର ବୀଜ କେତେ? ହେଲା, x plus b equal 0ର ବୀଜ ବା ମୂଳ କେତେ? ତୁମେ କ'ଣ କରିବ, କ'ଣ ବୁଝିବ ଏଠି ମୋତେ କୁହ। ବୀଜ ବା ମୂଳ କେତେ ନା ସେଟା ହେଉଛି ଏକ୍ସର ମୂଲ୍ୟ। ଏକ୍ସର ମୂଲ୍ୟ ଯେତିକି, ବୀଜ ବା ମୂଳ ସେତିକି, ବାସ୍ କାମ ଶେଷ। ହେଲା, ବୁଝିପାରୁଛ? ଏକ୍ସର ମୂଲ୍ୟ ଯେତିକି ହେବ ଅଜ୍ଞାତ ରାଶି, ସବୁବେଳେ ମନେ ରଖିବା ଆମେ ଅଜ୍ଞାତ ରାଶିର ମୂଲ୍ୟଟା ହିଁ ବୀଜ ବା ମୂଳ। ହେଲା, ତେଣୁ ଏକ୍ସର ମୂଲ୍ୟ ଏଠି ଯେତିକି ହେବ ବୀଜ ବା ମୂଳ ସେତିକି ହେବ ଏଠି। ତାହେଲେ ବୀଜ ବା ମୂଳ କ'ଣ ନା ଅଜ୍ଞାତ ରାଶିର ମୂଲ୍ୟ। ଅଜ୍ଞାତ ରାଶିର ମୂଲ୍ୟକୁ ଆମେ କ'ଣ କହିଥାଉ? ବୀଜ ବା ମୂଳ ବୋଲି ଆମେ କହିଥାଉ। ଏଟା ସବୁ କଥା ଗୋଟେ ଇମ୍ପୋର୍ଟାଣ୍ଟ କଥା, ମନେ ରଖିବ। ହେଲା, ଏବେ ଆମେ ଯିବା ଦ୍ୱିଘାତ ସମୀକରଣ। ନବମ ଥିଲା, ଅଳ୍ପ ଟିକେ କହିଦେଲି, ଆଉ ଟିକେ ସେ ବିଷୟରେ କହିବି ଦେଉଛି। ଏକ୍ସ ପ୍ଲସ୍ ବିଟା ଥିଲା କ'ଣ? ଏକଘାତୀ ସମୀକରଣ ସାଧାରଣ ରୂପ ଥିଲା, ସାଧାରଣ ରୂପ। ଏହାପରେ ଏକୁ ନେଇକି ପ୍ରଶ୍ନ ଆରମ୍ଭ ହେଇଯିବ। ଧର ଯେଉଁ ଆମେ ଯଦି ପୁରା କ'ଣ ଅଙ୍କ ବ୍ୟବହାର କରିବା ଏବେ କ'ଣ ହେଇଯିବ? 2x plus 3 equal 0। ହେଲା, ଏଠି ତୁମ ମନକୁ ପ୍ରଶ୍ନ ବର୍ତ୍ତମାନ ତୁମକୁ କିଏ ପଚାରିବ ଏଠି ଅଜ୍ଞାତ ରାଶି କିଏ? କହିବ ଏକ୍ସ। ହେଲା, ଆଉ ଏଠି ଧ୍ରୁବକ ପଦ କିଏ? ସେ ହେଉଛି 3। ଏଠି ଧ୍ରୁବକ ପଦ କିଏ ଥିଲା? ବି ଥିଲା ଏକୁଟିଆ। ଧ୍ରୁବକ ପଦ ଜାଣିବା କେମିତି? ଜାଣିଛ ନା କେହି? ମୁଁ କହିଦେବି ଦେଖ, ଏଠି ଧ୍ରୁବକ ପଦ ଏଠି କେମିତି ଚିହ୍ନିବା ନା 3। ଧ୍ରୁବକ ପଦର ସବୁବେଳେ ଗୋଟିକିଆ ସଂଖ୍ୟା ଥାଏ। ଏଠି 2 ଅଛି ନା ଗୋଟିକିଆ, ସେ ଯୋଡ଼ି ହେଇକି ଅଛି ଏକ୍ସ ସହିତ, ତେଣୁ ଏକୁ ଆମେ ଧ୍ରୁବକ ପଦ କରିପାରିବା ନାହିଁ। ତେଣୁ ଧ୍ରୁବକ ପଦ ଏଠି ଆମେ କାହା କରିବା? କେବଳ 3ଟା କରିବା। କାହିଁକି ନା 3ଟା ଯେହେତୁ ଏକୁଟିଆ ସଂଖ୍ୟାଟିଏ। ହେଲା, ଧ୍ରୁବକ ପଦ ସବୁବେଳେ ସେଇଟା ହୁଏ ଯେଉଁଟା ଗୋଟିକିଆ ସଂଖ୍ୟା ଥିବ। ଗଲା। ଅଜ୍ଞାତ ରାଶି ଏଠି କିଏ ପଚାରିବ କିଏ ତୁମକୁ? ଅଜ୍ଞାତ ରାଶି କିଏ ନେବ? ଏକ୍ସ। ହେଲା, ବୁଝିଲ? ଗୋଟେ ସମୀକରଣର କ'ଣ କ'ଣ ସବୁ ଅଛି ମୁଁ ତୁମକୁ କହିଦେଉଛି। ଧ୍ରୁବକ ପଦ ପ୍ରଥମେ ବୁଝିଗଲ, ଅଜ୍ଞାତ ରାଶି ବୁଝିଗଲ। ଏଠି ଏ ଅଜ୍ଞାତ ରାଶି ଏକ୍ସର କେତେଟା ମୂଲ୍ୟ ବାହାରିବ? ଏକ୍ସର କେତୋଟି ମୂଲ୍ୟ ବାହାରିବ? ତୁମକୁ କିଏ ପଚାରିବ ଏକ୍ସର କେତୋଟି ମୂଲ୍ୟ ବାହାରିବ, କେତୋଟି ମୂଲ୍ୟ ତୁମେ କେମିତି ଜାଣିବ? ଆଗେ ଦେଖିବ ଏଟା ଏକଘାତୀ ସମୀକରଣ କି ଦ୍ୱିଘାତ ସମୀକରଣ। ହେଲା, ଏଠି ଏକ୍ସ ଅଛି ଅଜ୍ଞାତ ରାଶି, ୟାର ଘାତ ଏଠି କେତେ ଅଛି? କିଛି ନାହିଁ ମାନେ 1 ଅଛି, 1 ଅଛି, କିଛି ନାହିଁ ମାନେ 1 ଅଛି। ଯେହେତୁ 1 ଅଛି ତାମାନେ 1 ମାନେ ଗୋଟିଏ, ତେଣୁ ଏଠି ଏକ୍ସର ମୂଲ୍ୟ ମଧ୍ୟ ଗୋଟିଏ ବାହାରିବ। ଯଦି ଏଠି 2 ଥାନ୍ତା ୟା ଉପରେ ତାହେଲେ ଏକ୍ସର ମୂଲ୍ୟ 2ଟା ହେଇଥାନ୍ତା। ପ୍ରଶ୍ନ ଥିଲା ଏକ୍ସର କେତୋଟି ମୂଲ୍ୟ, ଲେଖିଥାନ୍ତା 2ଟି ମୂଲ୍ୟ। କିନ୍ତୁ ଯେହେତୁ ଏଠି କିଛି ନାହିଁ ତାମାନେ 1 ଅଛି, ତାମାନେ ଯେହେତୁ ଏକ୍ସର ଘାତ ଅଛି 1 ଏଠି, ତେଣୁ ଏକ୍ସର କେତେଟା ମୂଲ୍ୟ ବାହାରିବ ନା ଗୋଟିଏ ମୂଲ୍ୟ ବାହାରିବ। ହେଲା, ପୁଣି ତୁମକୁ କିଏ ପଚାରିପାରେ ଏଠି ସମୀକରଣରେ ବୀଜ ମୂଳ କେତୋଟି ବାହାରିବ, ଏଠି କେତୋଟି ପାଇବା ଆମେ?
କେତୋଟି ପାଇବା ନା ଏକ୍ସର ଯେତେଟା ମୂଲ୍ୟ ଥିବ ବୀଜ ବା ମୂଳ ବି ସେଇଆ। ବୀଜ ବା ମୂଳ କ'ଣ କି? ସେଇ ଏକ୍ସର ମୂଲ୍ୟ ଯାହା, ବୀଜ ବା ମୂଳ ସେଇଆ ଏଠି। ତେଣୁ ସିଏ ବି ସେଇ ଗୋଟିଏ। ତୁମକୁ କିଏ ପଚାରିଦେବ ପୁଣି ଏଠି ବୀଜ ବା ମୂଳ କିଏ, ବୀଜ ବା ମୂଳ କିଏ ଏଠି, ତୁମେ କ'ଣ ଲେଖିବ ଉତ୍ତର ୟାର? ନା ଏକ୍ସର ମୂଲ୍ୟକୁ ଆମେ କହନ୍ତି ବୀଜ ବା ମୂଳ। ଏକ୍ସର ମୂଲ୍ୟ, ଏକ୍ସର ଯେତିକି ମୂଲ୍ୟ ବାହାରିବ ସେଇଟା ତାର ବୀଜ ବା ମୂଳ। ଏତିକି କଥା କହିଦେଲି, ବୁଝିଗଲେ ଗୋଟେ ସମୀକରଣ ଉପରେ କେତେ କଥା ଅଛି। କିନ୍ତୁ ଏଇଠି ବର୍ତ୍ତମାନ ପ୍ରଶ୍ନ ପୁଣି ଏ ଏକ୍ସର ମୂଲ୍ୟ ବାହାରିବ କେମିତି? ବର୍ତ୍ତମାନ ଆମେ ଏକ୍ସର ମୂଲ୍ୟ ବାହାର କରିବା। ଦେଖ, 2x plus 3 equal 0 ଅଛି, ରଖିବା 2x equal. ଦେଖ, ସବୁବେଳେ ଏଇଭଳିଆ ଯେଉଁ ସମୀକରଣ ସବୁ ଥାଏ, ଏହାର ଶେଷମାନ ଏପଟରେ କିଏ ସଂଖ୍ୟା ଥାଏ, ସେପଟରେ କିଏ ସଂଖ୍ୟା ଥାଏ, ହେଲା। କେମିତି ସମାଧାନ କରାଯାଏ ଦେଖ। ସବୁବେଳେ କ'ଣ କରିବ, ଏଇ ବାମ ପାଖରେ ରଖିବ କାହାକୁ? ଅଜ୍ଞାତ ରାଶି ଥିବା ପଦ ଗୁଡ଼ିକୁ। ଅଜ୍ଞାତ ରାଶି ଥିବା ପଦ ଏପଟେ ରଖିବ, ହେଲା। ଆଉ ସଂଖ୍ୟା ଗୁଡ଼ିକୁ କେଉଁ ପଟେ ରଖିବ? ଏପଟର ସଂଖ୍ୟା ଗୁଡ଼ିକୁ ସବୁ ରଖିବ, ଧ୍ରୁବକ ପଦ ଯେଉଁଟା ହେଲା, ଧ୍ରୁବକ ପଦ ତାକୁ ସବୁ ଧ୍ରୁବକ ସଂଖ୍ୟା ସେପଟକୁ ସବୁ ରଖିବ ଡାହାଣ ପଟରେ। ବାଁ ପଟରେ ସବୁ କ'ଣ ରଖିବ? ଇକ୍ୱାଲ୍ ଚିହ୍ନର ଦେଖ, ଲକ୍ଷ୍ୟ କର, ଇକ୍ୱାଲ୍ ଚିହ୍ନର ଡାହାଣ ପଟରେ ରଖିବ ସବୁ ସଂଖ୍ୟା ଗୁଡ଼ିକୁ, ବାମ ପାଖରେ ରଖିବ କ'ଣ? ଅଜ୍ଞାତ ରାଶି ଥିବା ପଦ ଗୁଡ଼ିକୁ, ହେଲା। ବୁଝିଲ? ଏଇଠି ବର୍ତ୍ତମାନ ଯେଉଁଟା କରିବା ଏଇଟା ପ୍ରୟୋଗ କରି କରିବା, ଏଇଟା ମନେ ରଖିବ ସବୁବେଳେ, ହେଲା। ଏଇଟା ସବୁଠୁ ମାନେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଏଇଟା। ଏ ଅଙ୍କଟା କେମିତି କରା ଦେଖ, ମୁଁ ଏକୁ ମ୍ୟାଚ୍ କରି କେମିତି କରୁଛି। ଦେଇଛି 2x plus 3 equal 0। ଶେଷମାନ ଏପଟରେ କ'ଣ ଅଛି? ମୁଁ କ'ଣ କହିଲି? ଅଜ୍ଞାତ ରାଶି ଥିବା ପଦ। ଏଠି ଅଜ୍ଞାତ ରାଶି ଏଠି କେତେଟା ପଦ ବର୍ତ୍ତମାନ ଶେଷମାନ ଏପଟରେ ଇକ୍ୱାଲ୍ ଚିହ୍ନର ଏପଟରେ ଦୁଇଟା ପଦ ଅଛି, ଇଏ ଗୋଟେ ଅଛି, ଇଏ ବି ଗୋଟେ ଅଛି। ଆମର ଏଠି କ'ଣ ଅଛି? ଅଜ୍ଞାତ ରାଶି ଥିବା ପଦ ରହିବ କେଉଁଠି? ବାଁ ପଟରେ। ୟା ଭିତରେ ଅଜ୍ଞାତ ରାଶି କେଉଁଟା? ଏକ୍ସ। ଏକ୍ସ ଲାଗିଛି 2 ସହିତ, ତେଣୁ ଏଟା ହେଉଛି ଅଜ୍ଞାତ ରାଶି ଥିବା ପଦ। କିନ୍ତୁ ଏଇ ଯେଉଁ ତିନିଟା, ୟା ସହିତ କୌଣସି ଅଜ୍ଞାତ ରାଶି ଲାଗିନାହାନ୍ତି, ଏକ୍ସ କି ୱାଇ କି ଜେଡ୍ କିଛି ବି ନାହିଁ, କେବଳ ଏକୁଟିଆ ଅଛି। ମୁଁ କହିଥିଲି ଟିକେ ପୂର୍ବରୁ, ଏକୁଟିଆ ଥିବା ପଦ ଗୁଡ଼ିକ ହେଲା ଧ୍ରୁବକ ସଂଖ୍ୟା ବା ଧ୍ରୁବକ ପଦ। ତେଣୁ ସିଏ କେଉଁ ପଟକୁ ଯିବ? ସେ ଡାହାଣ ପଟକୁ ପଳେଇବ, ହେଲା। ତେଣୁ ଇଏ ତ ଅଜ୍ଞାତ ରାଶି ଥିବା ପଦ, ଏକ୍ସ ଲାଗିଛି ମାନେ ଏକ୍ସଟା ଗୋଟେ ଅଜ୍ଞାତ ରାଶି, ତେଣୁ ଏକ୍ସ ଲାଗିଛି ମାନେ 2 ସହିତ ଇଏ ମଧ୍ୟ ଅଜ୍ଞାତ ରାଶି ଥିବା ପଦ, ହେଲା। ତେଣୁ ଏଟା କେଉଁ ପଟରେ? ବାଁ ପଟରେ। ସେ ଶେଷମାନ ବାଁ ପଟରେ ନାହିଁ କି? ଅଛି ବା, ଅଲରେଡ଼ି ଅଛି। ଦେଖ, ଇକ୍ୱାଲ୍ ଚିହ୍ନ ଏଇପଟର, ତାର ବାଁ ପଟରେ ସେ ଅଛି, କିନ୍ତୁ ତିନିଟା ବି ଇକ୍ୱାଲ୍ ଚିହ୍ନ ବାଁ ପଟେ ଅଛି, ସେ କିନ୍ତୁ ରହିବ କେଉଁ ପଟର? ଡାହାଣ ପଟକୁ। ତାହେଲେ ଇକ୍ୱାଲ୍ ଚିହ୍ନ ଆମେ ଦେଇଦେବା, ଏ ତିନିଟାକୁ ଏପଟକୁ ନେଇ ଆସିବା। ଇକ୍ୱାଲ୍ ଚିହ୍ନ ଏପଟରେ ଅଛି, ଇକ୍ୱାଲ୍ ଚିହ୍ନର ଏପଟକୁ ନେଇ ଆସିବା ତିନିଟାକୁ, ଏଟା -3 ହେଇଯିବ। ମନେ ରଖ ଏଇଠି ଗୋଟେ କଥା, ଯେତେବେଳେ ଆମେ ଗୋଟେ ସଂଖ୍ୟାକୁ ଏପଟ ସେପଟ କରିବା, ତାର ଚିହ୍ନଟାକୁ ପରିବର୍ତ୍ତନ କରିବା। କ'ଣ ଚିହ୍ନ ହୁଏ? ଯଦି ପ୍ଲସ୍ ଥିବ ମାଇନସ୍ ହେଇଯିବ, ଯଦି ମାଇନସ୍ ଥିବ ପ୍ଲସ୍ ହେଇଯିବ, ଯଦି ଗୁଣନ ଥିବ ହରଣ ହେଇଯିବ, ଯଦି ହରଣ ଥିବ ଗୁଣନ ହେଇଯିବ। ଏ କଥାଟା ମନେ ରଖିବ, ଭେରି ଇମ୍ପୋର୍ଟାଣ୍ଟ, ହେଲା କି? ହଁ। ତେଣୁ ଏଇଠି ବର୍ତ୍ତମାନ ମୁଁ କ'ଣ କଲି? ଇକ୍ୱାଲ୍ ଚିହ୍ନର ଇଏ ବାଁ ପାଖରେ ଥିଲା, କିନ୍ତୁ ନିୟମ କ'ଣ କହୁଛି ମୁଁ ଲେଖିଛି, ଏଇଟାକୁ ମନେ ରଖିବ, ଏଇଟା ହେଉଛି ମୁଖ୍ୟ କଥା। ଡାହାଣ ପଟକୁ ଗଲେ କ'ଣ ହେଇଯିବ? ସିଏ ତାର ଚିହ୍ନଟା ଚେଞ୍ଜ ହେଇଯିବ, ପ୍ଲସ୍ଟା ଏଠି -3 ହେଇଗଲା, ସରିଲା। ଆମର ଦରକାର କ'ଣ ଏବେ? ଏଇଟା ମନେ ରଖି ମୁଁ ଲିଭେଇ ଦେଉଛି ଏବେ, କିନ୍ତୁ ଭେରି ଇମ୍ପୋର୍ଟାଣ୍ଟ ଏଇଟା, ଯେକୌଣସି ସମୀକରଣ କଲାବେଳେ ଏଇଟା ହିଁ ତୁମ କାମରେ ଆସିବ, ଚିହ୍ନଟା ଆଉ ଏଇ ଯେଉଁ ଲେଖିଦେଇଥିଲି ଏଇଟାକୁ। ଏଠି କ'ଣ କରିବା? ଏକ୍ସର ମୂଲ୍ୟ ଆମ ଦରକାର। ଆମେ ଯେତେ ପଢ଼ିଲେ ଏଠି କ'ଣ ଅଜ୍ଞାତ ରାଶି ଏକ୍ସର ମୂଲ୍ୟ ନିର୍ଣ୍ଣୟ କରିବା ଆମେ, ଏକ୍ସର ଗୋଟିଏ ମୂଲ୍ୟ ବାହାରିବ। ତାହେଲେ ଏକ୍ସଟା ଆମର ଦରକାର, ଏକ୍ସ ରହିଲା -3 ରଖିବି, ଏଠି ଅଛି -3 ଇକ୍ୱାଲ୍ ଥାଉ। ଏଇ ଯେଉଁ ଦୁଇଟା ଅଛି, ଇଏ ବର୍ତ୍ତମାନ ଏକ୍ସ ସହିତ କ'ଣ ହେଇକି ଅଛି? ଗୁଣା ହେଇକି ଅଛି। ଇକ୍ୱାଲ୍ ଚିହ୍ନ ଏପଟରେ ଅଛି, ସେପଟକୁ ବର୍ତ୍ତମାନ ଯିବ, କ'ଣ ହେଇଯିବ? ଗୁଣା ଥିଲେ କ'ଣ ହେଇଯିବ? ହରଣ ଥିବ, କହିଦେଲି ଟିକେ ପୂର୍ବରୁ ମନେ ଥିବ। ମିଶାଣ ଥିଲେ ଫେଡ଼ାଣ ହେବ, ଫେଡ଼ାଣ ଥିଲେ ମିଶାଣ ହେବ, ଗୁଣନ ଥିଲେ ହରଣ ହେବ, ହରଣ ଥିଲେ ଗୁଣନ ହେବ। ତାହେଲେ ଏକ୍ସର ମୂଲ୍ୟ କେତେ ବାହାରିଲା? -3/2। ତାହେଲେ ଏଇ ସମୀକରଣର ବୀଜଟା କେତେ ତୁମକୁ କିଏ ପଚାରିବ? ତୁମେ କେମିତି ଏକ୍ସର ମୂଲ୍ୟ ବାହାରିଲା ଶିଖିଲ, ଯେଉଁଟା ଲେଖିଦେଲି ତାକୁ ମନେ ରଖିବ ସବୁବେଳେ। ମନେ ରଖିଲେ ତୁମେ ଏ ସମୀକରଣ ସବୁ ସମାଧାନ କରିପାରିବ ସହଜରେ, କଷ୍ଟ ହେବନି, ହେଲା। ବାକି ସମାଧାନ କରିଦେଲ, ବର୍ତ୍ତମାନ ଏକ୍ସ ମୂଲ୍ୟ ପାଇଗଲ। ବର୍ତ୍ତମାନ ତୁମକୁ କିଏ ପଚାରିବ ଏଠି ବୀଜ କେତେ ବା ମୂଳ କେତେ, ସମୀକରଣର ବୀଜ ବା ମୂଳ କେତେ, ଏକ୍ସ ମୂଳ କେତେ ବାହାରିଲା ଏତିକି। ତେଣୁ ସେଇଟା ସମୀକରଣ ବୀଜ ବା ମୂଳ ସରିଲା। ଏଠି ସମୀକରଣ କେତେଟା ବୀଜ ବାହାରିବ? ସେ ଗୋଟିଏ, ଆଉ ନାହିଁ। ବୁଝିପାରିଲେ ଏବେ? ଗଲା। ଏବେ ଆମେ ପିଲାମାନେ ଯିବା ଦ୍ୱିଘାତ ସମୀକରଣକୁ। ଇଏ ହେଲା ପୂର୍ବ ପାଠ, ପୂର୍ବ ଶ୍ରେଣୀରେ ଥିଲା, ବେଶୀ ଆଲୋଚନା କରିବା କଥା ନୁହେଁ, ତଥାପି ଟିକେ କହିଦେଲି। ଏବେ ଆମେ ଯିବା ଦ୍ୱିଘାତ ସମୀକରଣ। ଦ୍ୱିଘାତ ସେ ଥିଲା ଏକଘାତ ସମୀକରଣ, ମନେ ପକାଅ। ଏଇଟା ହେଉଛି କ'ଣ? ଦ୍ୱିଘାତ ସମୀକରଣ।
ଦ୍ୱିଘାତ ସମୀକରଣ ଆଗେ ତାର ଟିକେ ଜାଣିବା, ଫଣ୍ଡାମେଣ୍ଟାଲ ଜିନିଷ ଜାଣିବା, କନସେପ୍ଟ ଜାଣିବା ହେଲା, ତାପରେ ବିଷୟ ଭିତରେ ପରେ ଯିବା। ବୁଝିପାରୁଛ? ଦ୍ୱିଘାତ ସମୀକରଣ କ'ଣ? ୟାର ସାଧାରଣ ରୂପଟି କ'ଣ ହେବ? ସାଧାରଣ ରୂପ ୟାର କ'ଣ ହେବ ଜାଣିଛ ନା? ଦେଖ, a x ର square plus b x plus c equal 0। ଏଇଟା ସାଧାରଣ ରୂପ, ତୁମକୁ କେହି ପଚାରି ଦେଇପାରେ ସାଧାରଣ ରୂପଟି କ'ଣ, ତୁମେ କହିବ ଏଇ କଥାଟା, ସାଧାରଣ ରୂପ ହେଉଛି ଏଇଟା ବୋଲି। ବୁଝିପାରୁଛ? ଯେମିତି ଏକଘାତୀ ସମୀକରଣର ସାଧାରଣ ରୂପ ଥିଲା ଗୋଟେ, ସେଇଭଳିଆ ଦ୍ୱିଘାତ ସମୀକରଣ ମଧ୍ୟ ସାଧାରଣ ରୂପ ଅଛି। ଏଟାକୁ ଦ୍ୱିଘାତ ସମୀକରଣ କାହିଁକି କୁହାଗଲା? ତୁମକୁ କିଏ ପ୍ରଶ୍ନ ପଚାରିବ ଏଟାକୁ ଦ୍ୱିଘାତ ସମୀକରଣ ବୋଲି କାହିଁକି କୁହାଗଲା? ଏ ୱାର୍ଡ଼ଟା କ'ଣ ଅଛି ଦେଖନି ଏଇଠି, ଦ୍ୱିଘାତ ମାନେ ଘାତ ହେଉଛି କେତେ, ଦୁଇ ମାନେ କ'ଣ ଦୁଇ, ଘାତ ଦୁଇ ଅଛି। ଏ ଦେଖୁନ ଏଇ ଏକ୍ସର ଯେଉଁ ଅଜ୍ଞାତ ରାଶି ଏକ୍ସ ଅଛି ତାର ଘାତ ଏଠି ଦୁଇ ଅଛି ନା ନାହିଁ? ହେଲା, ତମେ କହିପାରିବ ଏ କଥା ସାର୍ ଏଠି ବି ଗୋଟେ ଅଜ୍ଞାତ ରାଶି ଅଛି ଏକ୍ସ, ତାର ସାର୍ ଘାତ କିଛି ନାହିଁ ମାନେ ଆପଣ କହିଥିଲେ ଏକ ଅଛି, ଏଠି ଦୁଇ ଅଛି ଏଠି ଏକ ଅଛି, ତାହେଲେ ଏକୁ କାହିଁକି ସାର୍ ଏକଘାତ ସମୀକରଣ କୁହାଗଲାନି, ଏଇଟା କାହିଁକି ସାର୍ ଦ୍ୱିଘାତ ସମୀକରଣ ଆପଣ ଲେଖିଲେ ନାଇଁ? ବର୍ତ୍ତମାନ ପ୍ରଶ୍ନ ଆସିବ ଏଠି। ସବୁବେଳେ ମନେ ରଖିବ ଘାତଟା ଯେଉଁଠି ଅଧିକ ଥାଏ ତାରି ଅନୁସାରେ ତା ନାଁଟା କରାଯାଏ। ହେଲା, ଗୋଟେ ସମୀକରଣ ଇଏ ବର୍ତ୍ତମାନ ଅଛି, ଏଠି ବର୍ତ୍ତମାନ କ'ଣ ଘାତ ଏଠି ଏକ ଅଛି, ଏଠି ଏକ ଅଛି, ଏଠି କ'ଣ ଅଛି, ଏଠି ଦୁଇ ଅଛି, ଦୁଇ ଯେହେତୁ ଅଛି ତାରି ନାଁ ଅନୁସାରେ ଦ୍ୱିଘାତ ସମୀକରଣ ନାଁ କରାଗଲା। ଏ ଏକଟାକୁ ଏଠି ଆଉ ଏତେ ଗୁରୁତ୍ୱ ଦିଆଗଲା ନାହିଁ, ଅଧିକ ଘାତଟାକୁ ନେଇକି ସବୁବେଳେ ତାର ନାଁଟା କରାଗଲା, ସେଇଥିପାଇଁ ତା ନାଁ ଦେଇଛି ଦ୍ୱିଘାତ ସମୀକରଣ, ଦୁଇଟା ଘାତ ଥିବାରୁ କାହାର ଏକ୍ସର। ବୁଝିଗଲ? ୟାକୁ ନେଇକି ବର୍ତ୍ତମାନ ଆମେ ଦେଖିବା ଏଠି ଧ୍ରୁବକ ପଦ ଏଠି କିଏ, ଧ୍ରୁବକ ପଦ, ଧ୍ରୁବକ ପଦ ୟା ଭିତରେ କିଏ ହେବ ନା ସେଇଟା ହେବ ଧ୍ରୁବକ ପଦ, ମନେ ରଖ ସମସ୍ତେ। ଆଉ କ'ଣ ପିଲାମାନେ ହେବ? ଏକ୍ସ ସ୍କୋୟାର ସହଗ କେତେ ହେବ? ଏକ୍ସ ସ୍କୋୟାରର ସହଗ ଏ ହେବ, ସହଗ ତମେ ଆଗରୁ ପଢ଼ିଛ, ସପ୍ତମ ଶ୍ରେଣୀ ବି ଅଛି। ଆଉ ଏକ୍ସର ସହଗ କିଏ? ଇଏ ଏକ୍ସର ସହଗ କିଏ ହେବ? ଏକ୍ସର ସହଗ ପିଲାମାନେ କେତେ ହେବ? ତାକୁ ଲାଗିଛି କି ଏକ୍ସର ବି ଲାଗିଛି, ଖାଲି ବି ଯାହା ଲାଗିଥିବ ସେ ଲେଖିଦେବ ସହଗଟା, ହେଲା, ସହଗରେ ବେଶୀ କିଛି ଗୁରୁତ୍ୱ ନାହିଁ। ଏଠି ଏକ୍ସ ସ୍କୋୟାର ସହଗ କିଏ ନା ଏ, ଏଇ ତ ଏକ୍ସର ସହଗ କିଏ ଏ, ଏକ୍ସର ସହଗ କିଏ ନା ବି, ତାକୁ ଲାଗିଥିବା ଧ୍ରୁବକ ସଂଖ୍ୟାଟି ହେଲା ବାସ୍ତବ ସଂଖ୍ୟା। ସରିଲା କଥା। ଏବେ ଏକୁ ନେଇକି ଆମେ ଗୋଟେ ଏକ୍ଜାମ୍ପଲ୍ ନେବି, ଛୋଟ ଏକ୍ଜାମ୍ପଲ୍ଟେ ଦେଖ। ୟାର ରୂପକୁ ନେଇକି ଆମେ ଆଉ ଗୋଟେ ସଂଖ୍ୟା ନେଇକି ଲେଖିବା, ବାସ୍ତବ ସଂଖ୍ୟା ନେଇକି ଧ୍ରୁବକ ବାସ୍ତବ ସଂଖ୍ୟା ବ୍ୟବହାର କରି ଲେଖିବା, ଧ୍ରୁବକ ପଦ ବ୍ୟବହାର କରିବା। 2x ର square plus 3x plus 5 equal 0। ଏଠି ପିଲାମାନେ ବର୍ତ୍ତମାନ ଆମେ ଦେଖିବା, ମୁଁ ତୁମକୁ କିଏ ପଚାରିବ ମନେ ରଖିଥାଅ, କିମ୍ବା ଯେତେବେଳେ ଗଣିତ କରିବ ସମାଧାନ ତୁମକୁ ପଚାରିଯିବ ଏଠି ଏ କିଏ, ତୁମେ ଦେଖନି ଏଠି ଏ ଏକ୍ସ ସ୍କୋୟାର ଅଛି, ଏଠି ଏକ୍ସ ସ୍କୋୟାର ଅଛି ଏଇଟା, ତେଣୁ ଏଠି ଏ କିଏ ହେଇଯିବ 2 ହେଇଯିବ ନା ନାହିଁ? ଏଇଟା କିଏ ହେଇଯିବ 2। ଇଏ ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରହିଲା, ତା ପାଖରେ ଏ ଅଛି, ଏଠି ଏ କିଏ ଅଛି 2, ତାହେଲେ ଏଠି ଏ କିଏ 2 ହେଲା। ବୁଝିଲ? ମନେ ରଖିବ ଏଗୁଡ଼ା ସବୁ ଫଣ୍ଡାମେଣ୍ଟାଲ ଜିନିଷ ହେଲା। ସେଭଳିଆ ଏଠି ଅଛି 3x, ଏଠି ପଚାରିଯିବ ବି ପିଲାମାନେ କିଏ, ତୁମେ କ'ଣ କରିବ? ଏଠି ବି କିଏ ଦେଖ, ବି ଏକ୍ସ ଲାଗିଛି, ଏଠି ଏକ୍ସ ଅଛି ନା ନାହିଁ, ତାକୁ ଲାଗିଛି 3, ଏଠି ଏକ୍ସ କିଏ ଲାଗିଛି ବି, ତାହେଲେ ବି ହେଉଛି 3, ବି ହେଉଛି 3। ଏଠି ସି ହେଉଛି 5, ଦେଖ ସି ଲାଷ୍ଟକୁ ଅଛି, ସି ହେଉଛି 5। ଶିଖିଗଲ ଏଠି ଏ ବି ସି ତୁମେ ପାଇଗଲ ଆରାମସେ, ସରିଲା କଥା। ଆଉ ଗୋଟେ ସେଭଳିଆ ଏକ୍ଜାମ୍ପଲ୍ ନେବା, ଆଉ ଗୋଟେ ଛୋଟ ଏକ୍ଜାମ୍ପଲ୍ଟା ଆମେ ନେବା, 5x square plus 8x plus 7 equal 0 ହେଲା। ଏଇଠି ପିଲାମାନେ କ'ଣ ହେବ, ଏଇଟା ଆମେ ଲକ୍ଷ୍ୟ କରିବା ଯେ ଏଠି ଏ କିଏ, ସେଇଭଳିଆ ଏକୁ ମେଳାଅ ଦେଖ, ଏକ୍ସ ସ୍କୋୟାର ଏଠି ଅଛି, ଏଠି ଏକ୍ସ ସ୍କୋୟାର ଅଛି, ଏଠି ଏ ଅଛି, ଏଠି 5 ଅଛି, ତାହେଲେ ଏ ସହିତ 5 ସମାନ ନା ନାହିଁ? ତାହେଲେ ଏ ହେଲା 5। ସେଭଳିଆ ବି କେତେ ହେବ ଏଠି? ବି ଏଠି ଅଛି ଏକ୍ସ, ଏଠି ବି ଏକ୍ସ, ଏଠି ଏକ୍ସ କିଏ ଲାଗିଛି? ବି ଲାଗିଛି। ଏଠି ଏକ୍ସ କିଏ ଲାଗିଛି? 8, ତେଣୁ ବିଟା କେତେ ହେଲା ଏଠି? 8। ସି କେତେ ହେଲା? ସିଟା 7, ସି 7। ମୁଁ ସବୁ ଗୋଟେ ପଦ କଥା କହିଛି ଆଗରୁ ଯେ ଧ୍ରୁବକ ପଦ ଗୁଡ଼ା ସବୁବେଳେ ଗୋଟିକିଆ ସଂଖ୍ୟା ହୁଏ, ତେଣୁ ତୁମେ ଏ ସମୀକରଣ ଭିତରେ ଦେଖ ଏଠି ଗୋଟିକିଆ ସଂଖ୍ୟା କିଏ ଅଛି? କେବଳ 7, ତେଣୁ ସେ ହେଉଛି ଧ୍ରୁବକ ପଦ ବା ସି, ଏକୁ ଧ୍ରୁବକ ପଦ ବୋଲି ମଧ୍ୟ କୁହାଯାଏ।
ଧ୍ରୁବକ ପଦ ଉପରେ ମୁଁ ଲେଖିଦିଏ ଦେଖ, ଧ୍ରୁବକ ପଦ ସି। ତେଣୁ ସି ହେଉଛି 7, ତେଣୁ 7 8 ଧ୍ରୁବକ ପଦ ହେଲା। ସେ ଗୋଟିକିଆ ସଂଖ୍ୟା ଥିବ ଦେଖିବ ହେଲା, ତା ସହିତ ଆଉ କେହି ଏକ୍ସ ୱାଇ କିଛି ଲାଗିବେନି। ଏଇଠି ଦେଖ 8ରେ ଏକ୍ସ ଲାଗିଛି, ତେଣୁ ଇଏ ଧ୍ରୁବକ ପଦ ହେବନି। ଏଠି 5ରେ ଏକ୍ସ ସ୍କୋୟାର ଲାଗିଛି, ତେଣୁ ଇଏ ଧ୍ରୁବକ ପଦ ହେବନି। କେବଳ ଗୋଟିକିଆ ସଂଖ୍ୟାଟା ହେବ। ବୁଝିଗଲେ, ABC ପାଇଗଲ। ପୁଣି ଆଉ ଗୋଟେ ଏକ୍ଜାମ୍ପଲ୍ ଆମେ ନେବା ସେଇଭଳିଆ। Example number 3, 2x square minus 3x minus 4 equal 0। ଏଇଭଳିଆ ମଧ୍ୟ ପ୍ରଶ୍ନ ପଡ଼େ। ହେଲା, ଏଠି ABC ପଚାରିବ। ଏଠି ଏ କିଏ ନା 2, ଏ 2 ଅଛି ଦେଖ ଫାଷ୍ଟରେ, ଏଟା ମିଳେଇବ 2। ବି କିଏ? ଏଠି ଅଛି ଏକ୍ସ, ଏଠି ଅଛି ଏକ୍ସ, ଏଠି ବି ଅଛି, ଏଠି ବି କିଏ ଅଛି? 3। 3ଟା ନୁହେଁ, ଏଠି -3 ନେବ, ମନେ ରଖ ହେଲା। ବି ହେଉଛି -3। ଆଉ ସି କେତେ ନେବ ଏଠି? 4 ଅଛି, -4 ନେବ। ପ୍ଲସ୍ ଜାଗାରେ ତ ଖାଲି ସହଜିଆ ଯେଉଁ ପୂର୍ବ ଗୁଡ଼ା କଲି, କିନ୍ତୁ ମାଇନସ୍ ଯେଉଁଠି ଥିବ ତା ଚିହ୍ନ ସହିତ ଲେଖିବ, ଏଟା ମନେ ରଖିବ, ଭେରି ଇମ୍ପୋର୍ଟାଣ୍ଟ। -4। ABC ପାଇଗଲେ। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ତାପରେ ଆଗକୁ ଯିବା। 5x x square minus 3x minus 9 equal 0। ଏଠି ସେଭଳିଆ ଏ କିଏ? 5। ବି କିଏ? -3। ଏ ଦେଖ -3 ଅଛି, ଖାଲି 3 ଲେଖିବ ନାହିଁ, ତା ଚିହ୍ନଟା ସାଙ୍ଗ ଲେଖିବ ଚିହ୍ନକୁ। ଏବେ ସି କେତେ ଲେଖିବ ଆମେ? ଏଠି 9 ଅଛି, -9 ଲେଖିବ, -9। ସରିଗଲା ପିଲାମାନେ ଏଟା। ଏଇ କଥାଟା ଜାଣିଲ, ଫଣ୍ଡାମେଣ୍ଟାଲ ଜିନିଷ। ତାପରେ ତ ଲାଗୁଯିବା ଦେଖ ଗଲି ହେଉଛି। ଆକ୍ଚୁଆଲି ଆମର ଆଜି ପାଠ ବିଷୟ ଦ୍ୱିଘାତ ସମୀକରଣ ନାଇଁ କି, ତେଣୁ ସେ ଦ୍ୱିଘାତ ସମୀକରଣ ବିଷୟରେ ହିଁ ଆଜି ଆମେ ପୁରାପୁରି ଜାଣିବା, ବୁଝିଲ ନା? ଏବେ ଦେଖ ଗୋଟେ ଦ୍ୱିଘାତ ସମୀକରଣ ମୁଁ ଲେଖୁଛି। ଆଉ ଗୋଟେ କଥା ମୁଁ କହିଦେଉଛି, ଲକ୍ଷ୍ୟ କରିବ ଯେ ଯେଉଁ ଏକଘାତ ସମୀକରଣ ପଢ଼ିଥିଲେ ବୀଜ ବା ମୂଳ, ସେଇଭଳି ଦ୍ୱିଘାତ ସମୀକରଣରେ ବୀଜ ମୂଳ ଅଛି। ଏଠି କହିଦେଉଛି ତୁମକୁ ଟିକେ ଘର କରିକି ବଢ଼ିଆ ଟାଇପ୍ର କହୁଛି ଦେଖ। ଏପଟେ ଲେଖିବ ଏକ ଘାତୀ ସମୀକରଣ, ଏପଟେ ଆମେ କ'ଣ ଲେଖିବା ନା ଦ୍ୱିଘାତ ସମୀକରଣ। ଲେଖିଦେଲେ। ବର୍ତ୍ତମାନ ତା କମ୍ପାରିଜନ୍ କରିବା, କେମିତି କ'ଣ ଏଟା ଜାଣିବା ଟିକେ, ୟା ଭିତରେ ଫରକଟା କ'ଣ। ପ୍ରଥମେ ୟାର ସାଧାରଣ ରୂପ ହେଉଛି x plus b equal 0। ୟାର କ'ଣ ଥିଲା ଆମେ ପଢ଼ିକି ଗଲେ x square plus b x plus c equal 0। ଆଉ ଏ କ'ଣ ଏକ୍ସ କ'ଣ ସବୁ କହିଦେଇଛି ଆଗରୁ, ଏସବୁ ଆଲୋଚନା କରିବାନି। ଏ ଖାଲି ଗୋଟେ କଥା କହିମି, ୟାର ବୀଜ ବା ମୂଳ କେତେଟା ହେବ ମୁଁ ସେ କହିସାରିଛି ପୂର୍ବ ଭିଡ଼ିଓରେ। ଏଠି ଅଜ୍ଞାତ ରାଶି କିଏ ଅଛି? ଏକ୍ସ। ତାର ଘାତ କେତେ ଅଛି? କିଛି ନାହିଁ ମାନେ କ'ଣ? 1 ଅଛି। କିଛି ନାହିଁ ମାନେ ସବୁବେଳେ ମନେ କି 1 ଅଛି। ଯଦି 1 ଥାଏ ତାହେଲେ ବୀଜ ମୂଳ ଗୋଟିଏ ହେବ। ଏଠି ବୀଜ ମୂଳ କେତେଟା ହେବ? ଏଠି ଏଇଟାକୁ ଦ୍ୱିଘାତ ସମୀକରଣ ଇଏ, ତେଣୁ ଇଏ ଏଇ ଯେଉଁ ଆମର ଏଠି ବି ମୁଁ ଟିକେ କହିଥିଲି ଭିଡ଼ିଓ ଦେଖିବା ପୂର୍ବରୁ ଯେ ଏଠି ବି ଏକ୍ସ ଅଛି, ଏଠି ବି ଏକ୍ସ ଅଛି, ୟାର ଘାତ ଅଛି 1, ୟାର ଘାତ ଅଛି 2। ହେଲା, ଘାତ କାହାର ଅଛି 1? ଏଇ ଜାଗାରେ 1 ଅଛି, କିଛି ନାହିଁ ମାନେ 1 ଅଛି। ଏଠି ଘାତ ଅଛି 2, ଏ ଯେଉଁ ଘାତ 2 ଅଛି ସେଇ ଅନୁସାରେ ୟା ନାଁ ଅଛି ଦ୍ୱିଘାତ ସମୀକରଣ। ତେଣୁ ଏଠି ଏକ୍ସର ମୂଲ୍ୟ ବା ବୀଜ ବା ମୂଳ କେତେଟା ବାହାରିବ ଏଠି? ଏଇ ଯେଉଁ ଏକ୍ସ ଅଛି ଅଜ୍ଞାତ ରାଶି, ତାର ଘାତ 2 ଥିବାରୁ ଏଠି ବୀଜ ବା ମୂଳ 2ଟି ହେବ, ମନେ ରଖିଥା ପିଲାମାନେ, 2ଟି ମୂଲ୍ୟ ବାହାରିବ। କାହାର? ଏକ୍ସର। ବୀଜ ବା ମୂଳ କ'ଣ କି? ଆମେ ପଢ଼ିକି ଆସିଛନ୍ତି ବୀଜ ବା ମୂଳ କ'ଣ? ଏଇଟା ହେଉଛି ଏକ୍ସର ମୂଲ୍ୟ, ଏକ୍ସର ମୂଲ୍ୟ। ତାହେଲେ ଏକ୍ସର ମୂଲ୍ୟ ଏଠି କେତେଟା ବାହାରିବ? ଗୋଟିଏ। ଏଠି ସେଇ ବୀଜ ବା ମୂଳ ମାନେ କ'ଣ? ସବୁଆଡ଼େ ସେଇ ଏକ୍ସର ମୂଲ୍ୟ ବା ଅଜ୍ଞାତ ରାଶି। ଏକ୍ସର ମୂଲ୍ୟ ମାନେ ଅଜ୍ଞାତ ରାଶିର ମୂଲ୍ୟ। ଅଜ୍ଞାତ ରାଶି କେଉଁଠି ୱାଇ ବି ହେଇପାରେ, କେଉଁଠି ଏମ୍ ହେଇପାରେ, କେଉଁଠି ଏନ୍ ହେଇପାରେ, ଏମିତି। ତେଣୁ ଏଠି ସେଇଭଳିଆ ଏକ୍ସର ମୂଲ୍ୟ କେତେଟା ହେବ? ଏଠି ଏକ୍ସର ମୂଲ୍ୟ କେତେଟା ହେଇଯିବ? କେତେଟା ହେଇଯିବ? ଦୁଇଟା। ସେଇ କାହିଁକି ବୀଜ ବା ମୂଳ ଯାହା ଏକ୍ସର ମୂଲ୍ୟ ସେଇଆ, ବୁଝିଲ ନା ନାଇଁ? ଇଏ ଏ ସମୀକରଣ ହଉ କି ଏ ସମୀକରଣ ବି ହଉ, ତମକୁ ଯଦି କିଏ ପଚାରିବ ଦ୍ୱିଘାତ ସମୀକରଣ ବୀଜ ବା ମୂଳ କ'ଣ, ଏକଘାତ ସମୀକରଣ ବୀଜ ବା ମୂଳ କ'ଣ, ତୁମେ କହିଦେବ ଏକ୍ସର ମୂଲ୍ୟ ଅର୍ଥ ହେଲେ ବୀଜ ବା ମୂଳ, ସେ ଯେଉଁ ସମୀକରଣ ହେଉଛି ହେଉଥାଉ, ହେଲା, ସେଥିରୁ କିଛି ନାହିଁ। ଏକ୍ସର ମୂଲ୍ୟ ଅର୍ଥ ବୀଜ ବା ମୂଳ। ଯଦି ଏକ୍ସର ମୂଲ୍ୟ ଆମେ ପାଇଯିବା ତାହେଲେ ଆମେ ଜାଣିବା ଯେ ମୁଁ ବୀଜ ବା ମୂଳ ସମୀକରଣରେ ପାଇଗଲି ବୋଲି। ବୁଝିପାରୁଛ? ଗଲା। ଏବେ ପିଲାମାନେ ଆମେ ଅଷ୍ଟମ ଶ୍ରେଣୀ ପଢ଼ିଥିଲେ x square minus 5x plus 6। ଗୋଟେ ଏକ୍ଜାମ୍ପଲ୍ ନ ଦେଖ, ହେଲା, ଏ ଟିକିଏ ପୂର୍ବରୁ ଲେଖୁଥିଲି ମଧ୍ୟ, ଏଠି ବି ଏକ୍ସ ଅଛି, ଏଠି ବି ଏକ୍ସ ଅଛି। ୟାର ଯେହେତୁ ଘାତ 2 ଅଛି, ଏଟା ଗୋଟେ ଦ୍ୱିଘାତ ସମୀକରଣ। ଆମେ ଜାଣିଗଲେ। ପ୍ରଥମେ ଆମକୁ କିଏ ପଚାରିବ ଗୋଟେ ଦ୍ୱିଘାତ ସମୀକରଣ କି, ତୁମେ କହିବ ହଁ ଦ୍ୱିଘାତ ସମୀକରଣ। କାହିଁକି ତାକୁ ବୁଝେଇଦେବ। ଏଠି ଏକ୍ସ ଅଛି, ଏଠି ବି ଏକ୍ସ ଅଛି, ଅଜ୍ଞାତ ରାଶି। ଏ ଅଜ୍ଞାତ ରାଶିର ଘାତ ଏଠି 1 ଅଛି, ଏଠି 2 ଅଛି। ତେଣୁ ଯେହେତୁ ଏଠି ଘାତ ଅଛି 2, ସେଇ ଅନୁସାରେ ତାକୁ ଆମେ ଦ୍ୱିଘାତ ସମୀକରଣ ବୋଲି କହୁଛନ୍ତି। ପ୍ରଥମେ ଆମ କାମ ସରିଗଲା। ଏବେ ଏଠି ଏକ୍ସର ମୂଲ୍ୟ ଟିକେ ପୂର୍ବରୁ ଲେଖିଦେଇକି ଗଲି। ଏକ୍ସର ମୂଲ୍ୟ କେତେଟା ବାହାରିବ? 2ଟା, କାରଣ ଯେହେତୁ ଏଠି ଏକ୍ସର ଘାତ ଅଛି 2। ତେଣୁ କେମିତି କରାଯିବ ଅଷ୍ଟମ ଶ୍ରେଣୀ ଆମେ ପଢ଼ିଥିଲେ, ସେଇଟା ମୁଁ ଅଷ୍ଟମ ଶ୍ରେଣୀ ଭଳିଆ କରୁଛି ଦେଖ ବର୍ତ୍ତମାନ ପାଇଁ। ତାପରେ ଆମେ ଦଶମ ଶ୍ରେଣୀ ପାଠ ପଢ଼ିବା। 6, ଏଠି କ'ଣ 6 ଅଛି, ଏଠି କେତେ ଅଛି? ଏକ୍ସ ସ୍କୋୟାର ଅଛି। ତାକୁ ସାଇଡ଼୍ରେ ରଫ୍ରେ ଗୁଣିବ ଏମିତି। 6ରେ ଏକ୍ସ ସ୍କୋୟାର ଗୁଣି କେତେ ହେଲା? 6 ଏକ୍ସର ସ୍କୋୟାର। ଏଇଟା ପାର୍ଟ ଆମେ ପାଇଗଲେ। ଏଟା ରଫ୍ଲି କରିବ ହେଲା। ତାପରେ ଏମିତି ଦୁଇଟା ସଂଖ୍ୟା ଗୁଣିବ, 6 ହେବ, ତାକୁ ମିଶାଇଲେ ଏତିକି -5 ହେବ। 3 ଦୁଗୁଣେ ହେଇପାରିବ 6, ଆଉ 6 କେ 6। ଆଗେ ଗୁଣିକି ଦେଖିଦେବ କେଉଁ କେଉଁ ପଣିକା 6 ଅଛି। କାହିଁକି? ଯେହେତୁ ଏଠି ତୁମର 6 ବାହାରିଛି ହେଲା, 6 ବାହାରିଛି, ତ ତୁମେ ଖୋଜିବ କେଉଁ କେଉଁ ପଣିକା 6 ଅଛି। 3 ଦୁଗୁଣେ 6 ମୁଁ ପାଇଲି ତ, ଆଉ ଗୋଟେ ପାଇଲି କ'ଣ? 6 କେ 6, ଦୁଇଟା ପାଇଲି। ଏ ଦୁଇଟା ଭିତରୁ ଏ 6ରୁ ଯଦି ମୁଁ 1 ଫେଡ଼େ କେତେ ହେବ? 5। 6ରୁ ଯଦି ମୁଁ 1 ଫେଡ଼େ କେତେ ହେଇଯିବ? 5 ହେବ ହେଲା। +5 ଅଛି, +5 ହେବ। ଏଠି କିନ୍ତୁ ଅଛି କ'ଣ? -5। ତେଣୁ ଏଟା ଆମେ କ୍ୟାନସଲ୍ କରିବା। ସେଭଳିଆ 1ରୁ ତ 6 ଫେଡ଼ିମି, ଇଏ ହେବ -5। ଏଟା -5 ଅଛି ନା ନାହିଁ? ଅଛି। କିନ୍ତୁ ଏଇ ଯେଉଁ 1 ଅଛି ଆଉ ମାଇନସ୍ 6ଟା ଗୁଣିଲେ କେତେ ହେବ? -6 ହେବ। ଏଠି କିନ୍ତୁ -6 ଅଛି କି ନାହିଁ। ତେଣୁ ଆମେ ପୁଣି କ'ଣ କରିବା? 1 ଆଉ 6 ନେଇକି ଆମେ ପାଇଲେ ନାହିଁ, ଏଟା ତାହେଲେ କ୍ୟାନସଲ୍ ହେଇଗଲା ଗଲା। ପୁଣି ଆମେ ତାହେଲେ କାହାକୁ ନେବା? ଏଟା ରଫ୍ରେ କରିବ। 3 ଆଉ 2 ଭିତରେ ନେବା। 3 ଆଉ 2ରୁ ଯଦି ଆମେ ଫେଡ଼ିବା କେତେ ହେଇଯିବ? ଏଇଭଳିଆ ଏଟା କରିବ, ଏଟା ନିଜ ବୁଦ୍ଧି ଟିକେ ଖଟେଇବ ହେଲା। 3 ଗୁଣ 2 ଅଛି, ଏ -3 କରିଦେବ, -2 କରିଦେବ, କେତେ ହେଇଗଲା? -5 ହେଲା ନା ହେଲାନି? ନିଶ୍ଚିତ। ଆଉ ଏଥିରେ ଗୁଣିଲେ ବି ଦେଖ କେତେ ହେବ, ଦେଖିବ ନାହିଁ। -3 ଅଛି ଗୁଣନ ଇଏ -2 ଅଛି, ଗୁଣିଲେ କେତେ ହେଇଯିବ? ମାଇନସ୍ ମାଇନସ୍ ପ୍ଲସ୍, ପ୍ଲସ୍ 6, ପ୍ଲସ୍ 6 ଯାହା ଖାଲି 6 ମଧ୍ୟ ସେଇଆ। ତେଣୁ ଏଠି ଆମେ 6 ଥିଲା, ଆମେ 6 ପାଇଲେ ନା ପାଇଲେନି? ଏଥିରେକୁ ଗୁଣିଲା ପରେ ଆଉ ଏଥିରେ ମିଶାଇଲା ପରେ -5 ହେଉଛି ନା ନାହିଁ? ଦେଖ -5। ତେଣୁ ଆମେ ସେଇ ଦିନ ନେଇ କରିବା। କେମିତି ଦେଖ, ଅଷ୍ଟମରେ ପଢ଼ିଛ ଏଟା। ଏକ୍ସ ସ୍କୋୟାର ଏଠି ମାଇନସ୍ ଅଛି, -3x କରିବ ଏଟାକୁ, ଇଏ -2x plus 6 equal 0। ଜିରୋଟା ମୁଁ ଛାଡ଼ି ଦେଇଥିଲି, ବୁଝିଲ? ସେଇଥିପାଇଁ ଲେଖିଦେଲି ଆଉଥରେ। ଆଉ ବୁଝିପାରିଲ ପିଲାମାନେ? ଦେଖ ବର୍ତ୍ତମାନ ଏ ଦୁଇଟାକୁ ଯେତେବେଳେ ମିଶାଇବା, ଏମିତି ସଂଖ୍ୟା ବସେଇଲେ ସେଠୁ ବାହାର କରିକି ତୁମେ ମ୍ୟାଚ୍ କର, ଦେଖିବ ଉପରେ ଯାହା ଆସ ମ୍ୟାଚ୍ ଖାଇବ, ଦେଖିବ ନା। ଇଏ -3x -2x ମିଶିଲେ କେତେ ହେବ କହିଲ? -5x ହିଁ ହେବ। ଆଉ ଏଥିରେ ଗୁଣ ଦେଖିବ କେତେ ହେବ? ମାଇନସ୍ ମାଇନସ୍ ପ୍ଲସ୍, 3 ଦୁନେ 6 ଏକ୍ସର ସ୍କୋୟାର ହେଲାନି କି? 6 ଏକ୍ସର ସ୍କୋୟାର ହେଲାନି କି? ଏ ଯେଉଁ ସାଇଡ଼୍ରେ ଗୁଣିଥିଲ 6 ଏକ୍ସ ସ୍କୋୟାର ହେଲା ନା ହେଲାନି? ହେଲା, ପାଇଗଲ। ବର୍ତ୍ତମାନ କ'ଣ କରିବ? ଏଇ ଦୁଇଟା ଭିତରୁ ଗୋଟେ କମନ୍ ଆଣିବ। କମନ୍ ପାଠ ପଢ଼ିଛ ତୁମେ। ଏକ୍ସ ଆସିବ କମନ୍ ଆସିଲା, ରହିବ କେତେଟି? ଏକ୍ସ -3। କମନ୍ ଆଣିଲା ପରେ ସବୁବେଳେ ଗୋଟେ ଆଇଡ଼ିଆ ତୁମକୁ କହୁଛି, ତୁମେ କମନ୍ ଆଣିକି ଠିକ୍ କରିଛ କି ନାହିଁ କେମିତି ଜାଣିବ? ଏକୁ ଗୁଣିବ ବନ୍ଧନୀ ଭିତରେ ଏକ୍ସରେ ଏକ୍ସ ଗୁଣିବ, କେତେ ହେବ? ଏକ୍ସ ସ୍କୋୟାର। ଏଠି ଏକ୍ସ ସ୍କୋୟାର ଅଛି ନା ତୁମର? ଅଛି। ତାହେଲେ ତୁମେ ଜାଣିଲ ଏଟା ମୁଁ ଠିକ୍ କରିଛି। ପୁଣି ଏଟା ଗୁଣିବ, ପ୍ଲସ୍ ମାଇନସ୍ ମାଇନସ୍, ଏକ୍ସର 3 ଗୁଣିଲେ 3x। ତାହେଲେ ତୁମେ ଜାଣିଲ ମୋର ଏଟା ଠିକ୍ ଅଛି ବୋଲି ହେଲା। ଏଇଟା ଗୁଣିଦେବ ତୁମେ ପୁରା, ଯଦି ଉପରେ ମ୍ୟାଚ୍ ନ ଖାଇଲା ବା ସମାନ ତା ସହିତ ନହେଲା, ତାହେଲେ ଜାଣିବ ତୁମର ଭୁଲ ଅଛି। ସେଭଳିଆ ତଳେ ଆସିବ କେତେ? କମନ୍ 2 ଆସିବ, 2x ହେଲା, ମାଇନସ୍ ମାଇନସ୍ ପ୍ଲସ୍, 2 3 6 ଇକ୍ୱାଲ୍ 0। ଦେଖିବ ବର୍ତ୍ତମାନ ଏକୁ ବର୍ତ୍ତମାନ ଗୁଣି ଦେବି, ଦେଖ ଉପରେ ଯାହା ଆସିବ ଦେଖିବ ନା। ଏ ମାଇନସ୍ ପ୍ଲସ୍ ମାଇନସ୍, 2ରେ ଏକ୍ସ ଗୁଣିଲେ 2x ହେଲା, ମାଇନସ୍ ମାଇନସ୍ ପ୍ଲସ୍, 3 ଦୁନେ 6 ହେଲା ନା? ସବୁବେଳେ ମନେ ରଖିବ ଏ କଥାଟି, ମୁଁ ତୁମକୁ ଗୁରୁତ୍ୱପୂର୍ଣ୍ଣ କଥାଟି କହିଲି। ଏଟା ଗୁଣିଦେବ, ଯଦି ଉପରେ ସହିତ ମ୍ୟାଚ୍ ନ ଖାଇଲା ତାହେଲେ ଜାଣିବ ତୁମର ଭୁଲ ଅଛି ବୋଲି। ଏବେ କ'ଣ କରିବ ଦେଖ, ଏଠି ଏକ୍ସ ମାଇନସ୍ 3 ଅଛି, ଏଠି ବି ଏକ୍ସ ମାଇନସ୍ 3 ଅଛି, ଏଙ୍କ ଭିତରୁ ବି କମନ୍ ଆସିବ। ଏକ୍ସ ମାଇନସ୍ 3 ଗୋଟେ ଆଣିବା, ଆଣିଲେ ଆଉ ବଳିଲା କି ଏଠି ଏକ୍ସ, ଆଉ ରହିଲା କି ଏଠି -2। ଏଙ୍କ ଭିତରୁ ଗୋଟେ ଆଣିବ, ଗୋଟେ ଲେଖିବ, ଆଉ ଏକ୍ସଟାକୁ ଲେଖିକି ପୁଣି -2ଟା ଲେଖିବ, ଇକ୍ୱାଲ୍ ଦେବ କେତେ? 0। ସାଇଡ଼୍ରେ 0 ଅଛି ନା, ତାକୁ ଦେଇଦେବ। ଏବେ ଏକ୍ସ ଏଇ ଯେଉଁ ଅଛି x minus 3 equal 0 ଲେଖିବ, ଇକ୍ୱାଲ୍ 0। ଆଉ ଗୋଟେ କିଏ ଅଛି ଏଠି? ଏକ୍ସ ମାଇନସ୍ 2 ବି ଅଛି, x minus 2 equal 0 ଲେଖିବ, ହେଲା। ଏବେ କ'ଣ କରିବ?
ଏକ୍ସ ଇକ୍ୱାଲ୍ 3 ଲେଖିବା। ଆମେ ପଢ଼ିଛନ୍ତି କ'ଣ? ଏଟିକେ ପୂର୍ବରୁ ସମୀକରଣ କହିଦେଇଥିଲି, ଯଦି ଇକ୍ୱାଲ୍ ଚିହ୍ନର ଏପଟରେ ସଂଖ୍ୟା ଥିବ ସେ ସେପଟକୁ ପଳେଇବ, ଧ୍ରୁବକ ସଂଖ୍ୟା ଗୁଡ଼ିକ ସବୁ ଡାହାଣ ପଟରେ ରହିବେ, ମୁଁ କହିସାରିଛି ଆଜି। ଆଉ କ'ଣ କହିଛି? ଗଲାବେଳେ ସେ କ'ଣ କଥା ଚିହ୍ନଟା ପରିବର୍ତ୍ତନ କରିକି ଯିବ ସେ। ଏଠି ତ -3 ଅଛି, ଏପଟେ ହେଲେ କ'ଣ ହେଇଯିବ? +3। ସରିଲା ଇଏ। ଏପଟେ ସେଭଳିଆ ଏକ୍ସ ଇକ୍ୱାଲ୍ ଯେଉଁ -2ଟା ଅଛି, ଇକ୍ୱାଲ୍ ଚିହ୍ନ ଏପଟକୁ ଗଲେ କ'ଣ ହେଇଯିବ? +2। ତାହେଲେ ପିଲାମାନେ, ଏଠି ଏକ୍ସର କେତେଟା ମୂଲ୍ୟ ବାହାରିଲା ଲକ୍ଷ୍ୟ କର। ଏଠି ଇଏ ଗୋଟେ ମୂଲ୍ୟ ବାହାରିଛି, ଇଏ ଗୋଟେ ମୂଲ୍ୟ ବାହାରିଛି ଏକ୍ସର। ସେଇ ଏକ୍ସର ମୂଲ୍ୟ 3 ହେଉଛି, ଏପଟରେ ସେଇ ଏକ୍ସର ମୂଲ୍ୟ ବି 2 ହେଉଛି। ଆମେ ପଢ଼ିନଥିଲେ କି ଯେ ଦ୍ୱିଘାତ ସମୀକରଣର ଏଇ ଯେଉଁ ଏକ୍ସର ଘାତ 2 ଥିବାରୁ ଏ ସମୀକରଣ କ'ଣ ଦୁଇଟା ବୀଜ ବା ମୂଳ ବାହାରିଥାଏ, ବା ଏକ୍ସର ମୂଲ୍ୟ ଦୁଇଟା ବାହାରେ। ବୀଜ ବା ମୂଳ ଯାହା, ଏକ୍ସର ମୂଲ୍ୟ ସେଇଆ ହେଲା। ତେଣୁ ଏଠି ତୁମକୁ କିଏ ପଚାରିବ, ଏଠି ବୀଜ ବା ମୂଳ କିଏ? ବୀଜ ବା ମୂଳ କିଏ? ଏଠି ଏକ୍ସର ମୂଲ୍ୟ ଯାହା, ବୀଜ ବା ମୂଳ ସେଇଆ। ତେଣୁ ଏଠି ଏକ୍ସର ମୂଲ୍ୟ କେତେ ବାହାରିଲା? 3। ଆଉ ଗୋଟେ କେତେ ବାହାରିଛି? 2। କମା ଦେଇକି ଲେଖିବା, 3 ଗୋଟେ, 2 ଗୋଟେ, ଦୁଇଟା ହେଲା। ତେଣୁ ବୀଜ ବା ମୂଳ ହେଉଛି 3 ଆଉ 2, ଆଉ ଏକ୍ସର ମୂଲ୍ୟ ସେଇ 3 ଆଉ 2। କିଛି ନୂଆ କଥା ନୁହେଁ, ଏଇ ଯା ଇଏ ସେଇଆ। ମୁଁ ଟିକେ ଲେଖୁଛି ଏକ୍ସଟ୍ରା, କାହିଁ ତୁମେ ଆଉ ଟିକେ ଜାଣିବ, ତୁମକୁ କିଏ ପଚାରି ଦେଇପାରେ ବୀଜ ବା ମୂଳ କିଏ। ତୁମେ ତ ଏକ୍ସର ମୂଲ୍ୟ ବାହାର କରିଥିବ, ବୀଜ ବା ମୂଳ କିଏ ମୁଁ ତ ଜାଣିନି। ତେଣୁକରି ତୁମେ ଜାଣିଥିବ, ଆରାମସେ ସୁବିଧା ହେବ। ହେଲା, ବୀଜ ବା ମୂଳ ଯିଏ, ଏକ୍ସର ମୂଲ୍ୟ ମଧ୍ୟ ସେଇ ପାଇଗଲେ, ସରିଲା କଥା। କିନ୍ତୁ ଏଇଟା ତ ବଢ଼ିଆ ବାଟ ଅଛି। ତ ମନକୁ ପ୍ରଶ୍ନ, ସାରେ ଏଇଟା ତ ବଢ଼ିଆ ବାଟ ଅଛି, ଆପଣ ପୁଣି ଅଲଗା ଅଷ୍ଟମ ଶ୍ରେଣୀ ଅନୁସାରେ କରିଦିଅନ୍ତୁ, ସବୁ ଆମେ ବୁଝିଯିବୁ। କିନ୍ତୁ ଦଶମ ଶ୍ରେଣୀ ଟିକେ ଅଲଗା ଟାଇପ୍ରେ ଅଛି। ହେଲା କି? ସେ ଦଶମ ଶ୍ରେଣୀ ବିଷୟଟିକୁ ଆଜି ଆମେ କେମିତି ସେଇ ଦ୍ୱିଘାତ ସମୀକରଣ ସମାଧାନ କେମିତି କରିବା, ଆଜି ଆମେ ସେଇଟାକୁ ଶିଖିବା। ହେଲା, ହଉ ପିଲାମାନେ ଦେଖ, ଆମେ ପୁଣି ଆଗକୁ ଟିକେ ଯିବା। ଏଇଠି ଆଉ ଗୋଟେ କଥା ମୁଁ ତୁମକୁ କହିଦେଉଛି, ଦେଖ, ବୀଜ ବା ମୂଳ ହେଲା 3 ବାଇ 2, ସେଇ ଏକ୍ସର ମୂଲ୍ୟ, ସେଇ ଏକ୍ସର ମୂଲ୍ୟ ସେଇ 3 ବାଇ 2। କିଏ ତୁମକୁ କେତେ ରକମର ପଚାରି ପାରନ୍ତି, କିନ୍ତୁ ଗୋଟିଏ କଥା ହେଲା। କିଏ ଇଂଲିଶରେ କହିବ ଭାତକୁ ରାଇସ୍, କିଏ ଭାତ, କିଏ କ'ଣ ଚାଉଳ, ଏତେ କହିପାରେ, କିନ୍ତୁ ଏକା କଥା, ସେଇ ଗୋଟିଏ ଜିନିଷ। ତେଣୁ ବୀଜ ବା ମୂଳ ଯାହା, ଏକ୍ସର ମୂଲ୍ୟ ସେଇଆ। ଏଇଠି ଆଉ ଗୋଟେ କଥା ଇମ୍ପୋର୍ଟାଣ୍ଟ, ତୁମକୁ କେହି କେହି ପଚାରିବ ଏଠି, ଏଇ ସମୀକରଣଟିରେ ପଲିନୋମିଆଲ ଜିରୋ କିଏ? ମନେ ରଖ, ଭେରି ଇମ୍ପୋର୍ଟାଣ୍ଟ। ପଲିନୋମିଆଲ ଜିରୋ ଏଠି କିଏ? ସେଇ 3 ଆଉ 2। ସରିଲା କଥା। ତିନିଟା ଜିନିଷ ସମାନ ଏଠି, ହେଲା, କିଛି ଫରକ ନାହିଁ, କାରଣ ନାଁ ଅଲଗା ଅଲଗା। ପଲିନୋମିଆଲ ଜିରୋ କିଏ ନା 3 ଆଉ 2। ଏକ୍ସର ମୂଲ୍ୟ କିଏ? ସେଇ 3 2। ଯାହା ବାହାରିଛି ସେଇଟା ଖାଲି ବିଭିନ୍ନ ପ୍ରକାର ଲେଖା ହେଲା। ବୀଜ ବା ମୂଳ କିଏ? ସେଇ 3 2। ଅଲଗା ଅଲଗା ନାଁ, କିନ୍ତୁ ଲୋକ ଗୋଟିଏ। ବୁଝିଗଲ ପାଠ? ଏବେ ଯିବା ଆଉ ଗୋଟେ ଆଗକୁ ଟିକେ। ଏବେ ଆସିଲା ପୂର୍ଣ୍ଣବର୍ଗରେ ପରିଣତ କରି ଦ୍ୱିଘାତ ସମୀକରଣ ସମାଧାନ। ଆଜି ଆମେ ଏଇଟାକୁ ଶିଖିବା, କେମିତି ପୂର୍ଣ୍ଣବର୍ଗରେ ଆମେ ପରିଣତ କରିକି ଗୋଟେ ଦ୍ୱିଘାତ ସମୀକରଣର ସମାଧାନ କରିବା। ଏହି ପାଠଟି ଆଜି ଆମେ ଦଶମ ଶ୍ରେଣୀ, ମୁଁ ଯେଉଁ ଟିକେ ପୂର୍ବରୁ କହିଲି ଅଷ୍ଟମ ନବମ ଥିଲା, ଭାରି ସହଜିଆ କଥାଟେ, କିନ୍ତୁ ସେ କହୁଛି କ'ଣ, ଯେହେତୁ କ୍ଲାସ୍ ବଢ଼ି ବଢ଼ି ଯିବ ଆମେ ନୂଆ ନୂଆ ପାଠ ଜାଣିବା। ଆଜି ଆମେ ଶିଖିବା କ'ଣ ନା ପୂର୍ଣ୍ଣବର୍ଗରେ ପରିଣତ କରି ଦ୍ୱିଘାତ ସମୀକରଣ ସମାଧାନ କରିବା। ଦ୍ୱିଘାତ ସମୀକରଣର ସମାଧାନ ହେଲା, ପୂର୍ଣ୍ଣବର୍ଗରେ ପରିଣତ କରି ଦ୍ୱିଘାତ ସମୀକରଣର ସମାଧାନ ଆମେ କରିବା। ବୁଝିପାରିଲ? ହଁ, ତାହେଲେ ଆମେ ବର୍ତ୍ତମାନ ଆଗକୁ ଯିବା ଧୀରେ ଧୀରେ। ପ୍ରଥମଟା ଆମେ ଆଗେ ଶିଖିବା ଯେ ଦ୍ୱିଘାତ ସମୀକରଣର ସାଧାରଣ ରୂପଟା କ'ଣ ଥିଲା ପିଲାମାନେ, ମନେ ପକାଅ। A x square plus b x plus c equal 0, ଏଟା ପଢ଼ିଥିଲା ନାହିଁ? ଯେଉଁଠି ଏ not equal 0 ହେବ, ସବୁବେଳେ ମନେ ରଖିଥିବ ଏଟା not equal 0, 0 ହେଇଗଲେ ପୁରା ସମୀକରଣ ଉଡ଼ିଯିବ, କିଛି ରହିବନି ଆଉ, ହେଲା। କାହିଁକି ମୁଁ କହିଥିଲି ଏକକ ସମୀକରଣ କହିଥିଲି, ଦ୍ୱିଘାତ ସମୀକରଣ ମଧ୍ୟ ସେଇଆ। ସେ ଦେଖିବ ଭିଡ଼ିଓ ଦେଖିବ ଜାଣିପାରିବ, ଆରମ୍ଭରୁ କହିଥିଲି। ଏକୁ ଆମେ କେମିତି ସମାଧାନ କରିବା, ଏକ୍ସର ମୂଲ୍ୟ ଆମେ କେମିତି ବାହାର କରିବା? ଆଗେ ଆମେ କ'ଣ କରିବା, ଏକ୍ସର ସ୍କୋୟାର ଲେଖିବା, ହେଲା, plus b x plus c equal 0। ଏଠି କ'ଣ ଆମେ କରିବା ପିଲାମାନେ, ଏଠି ଉଭୟ ପାର୍ଶ୍ୱରେ, ଏଠି ଦୁଇଟା ପାର୍ଶ୍ୱ ଅଛି, କେଉଁ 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 ପାଖ ଅଛି? ଇକ୍ୱାଲ୍ ଚିହ୍ନ ଆମେ ଦେଖିବା, ଏଠୁ ଦେଖିଦେଲେ ଇକ୍ୱାଲ୍ ଚିହ୍ନର ଏ ପାଖରେ ଗୋଟେ ପାଖ ଅଛି, ଏ ପାଖରେ ଆଉ ଗୋଟେ ପାଖ ଅଛି। ଏ ଉଭୟ ପାଖରେ ଆମେ ଏକୁ ଭାଗ କରିବା। ଉଭୟ ପକ୍ଷରେ ଏକୁ ଭାଗ କରିବା। ହେଲା, ଉଭୟ ପକ୍ଷରେ ଆମେ ଏକୁ ବର୍ତ୍ତମାନ ଭାଗ କରିବା। କାଳି ନାହିଁ, ମୁଁ ଟିକେ କାଳି ପକାଇ ଦିଏ, ତାପରେ ପାଠ ପଢ଼ା ହେବ। ଉଭୟ ପକ୍ଷରେ ଆମେ ଏକୁ ବର୍ତ୍ତମାନ ଭାଗ କରିବା। କାହିଁକି ଭାଗ କରିବା ତାର ବି କାରଣ ଅଛି। ଦେଖ ପିଲାମାନେ, କାଳି ପକାଟା ସରିଗଲା। ଏବେ ଦେଖ ଆଗେ ଆପଣ ଦେଖ, ଉଭୟ ପକ୍ଷରେ ଏକୁ ଭାଗ କରିବା। ଯଦି ଏକୁ ଭାଗ କରିବା, ଦେଖ ବର୍ତ୍ତମାନ ଭାଗ କରିବା କେମିତି। ଦେଖ, x square plus b x plus c equal 0। ମୁଁ କହିଥିଲି ଦୁଇ ପାଖ, ଇଏ ଗୋଟେ ପାଖ, ଇଏ ଗୋଟେ ପାଖ। ଏଠି ବି ଏ ଉଭୟ ପାଖରେ, ମାନେ ଏ ପାଖରେ ଏ ଭାଗ କରିବା, ଏପଟରେ ଏ ଭାଗ କରିବା। ଏ ଭାଗ କଲେ ବର୍ତ୍ତମାନ ଏଠି ଭାଗ କରିବା ଏ, ଏଠି ଏ, ଏଠି ଏ, ଏଠି ବି ଏ ଭାଗ କରିବା। ହେଲା, କରିଦେଲେ ବର୍ତ୍ତମାନ ଭାଗ ଆମେ। ଏଠି ଉପରେ ଏ ଅଛି, ତଳେ ବି ଏ ଅଛି, ତେଣୁ ଏ କଟିଯିବ, ରହିବ କେତେ? ଏକ୍ସର ସ୍କୋୟାର। ହେଲା, ଆଉ ଏଠି ଦେଖ, ଏତେ କଟିବନି କିଛି, ରହିବ କ'ଣ? ବି ବାଇ ଏ ଏକ୍ସ ରହିବ, ଯେମିତି ସେମିତି ରହିବ ଏଟା। ହେଲା, ଏଠି କେତେ ରହିବ? ସି ବାଇ ଏ ରହିଲା, କାରଣ କଟିବନି କିଛି। ଏଠି ରହିବ କେତେ? ଜିରୋର ଆମେ ଯଦି ଗୋଟେ ସଂଖ୍ୟାକୁ ହରିବା, ଜିରୋର 5 ହରିବି, ଉତ୍ତର କେତେ ବାହାରିବ ଜାଣିଛ? ଜିରୋ ବାହାରିବ। ସେଇଭଳି ଯଦି ମୁଁ ଜିରୋରେ ଏଟାକୁ ଆଣିକି ଭାଗ କରେ, ତାହେଲେ ଉତ୍ତର କେତେ ହେଇଯିବ? ଜିରୋ ହେଇଯିବ। ବୁଝିଲେ ଏଟାକୁ କନସେପ୍ଟ? ତାହେଲେ ଆମେ ଏତିକି ପାଇଗଲେ। ବର୍ତ୍ତମାନ ଦେଖ, ଏଇଠି ଆମେ ଟିକେ ଖାଲି କହୁଛି ସମାଧାନ କରିବା ପୂର୍ବରୁ ଯେ ଥିଲା ନା ପୂର୍ଣ୍ଣ ବର୍ଗରେ ପରିଣତ କରି ଗୋଟେ ଦ୍ୱିଘାତ ସମୀକରଣକୁ ପୂର୍ଣ୍ଣ ବର୍ଗ ମୁଁ କରିକି ତାର ଏକ୍ସର ମୂଲ୍ୟ ପାଇବି। ହେଲା, ଏତିକି ମୋର କାମ ବର୍ତ୍ତମାନ। ବର୍ତ୍ତମାନ ଦେଖନି, ଏଇ ଦ୍ୱିଘାତ ସମୀକରଣ ଯେଉଁ ଥିଲା ଏକ୍ସର square plus b x plus c, ଏକୁ ମୁଁ ପୂର୍ଣ୍ଣ ବର୍ଗରେ ପରିଣତ କରିଛି ନା କରିନି? ହେଇଗଲାଣି ପ୍ରାୟ। କେମିତି? ଏଇ ଦେଖ, ଆରମ୍ଭଟା ଦେଖ, ଏକ୍ସର ସ୍କୋୟାର, ସ୍କୋୟାର ବସିକି ଅଛି ମାନେ ସେ ପୂର୍ଣ୍ଣ ବର୍ଗରେ ପରିଣତ ହେବାକୁ ଯାଉଛି। ସବୁବେଳେ ମନେ ରଖିବ, ଏ ଅଙ୍କ କଲାବେଳେ ମୁଁ ତୁମକୁ କହୁଛି, ଆରମ୍ଭଟାକୁ, ଆରମ୍ଭ ଅର୍ଥ ଯେଉଁଟା ଅଜ୍ଞାତ ରାଶିର ପାୱାର 2 ଥିବ, ଯେଉଁଠି ଘାତ 2 ଥିବ। ହେଲା, ଆରମ୍ଭଟା ଏଟା, ଏଇ ଜାଗାଟା ସବୁବେଳେ ଏକୁ ସବୁବେଳେ ତୁମେ କ'ଣ କରିବ? ପୂର୍ଣ୍ଣ ବର୍ଗ କରିବ। କେମିତି କରିବ ସେ ଅଙ୍କ କଲେ ଆଉ ତୁମେ ଜାଣିବ, ଏକ୍ଜାମ୍ପଲ୍ ଯେତେବେଳେ ବୁଝା ହେବ ତୁମେ ଶିଖିବ। ତେଣୁ ବର୍ତ୍ତମାନ ମୁଁ ପୂର୍ଣ୍ଣବର୍ଗ କରିଛି ନା କରିନି? କରିଦେଇଛି। ହେଲା, ତେଣୁ ବର୍ତ୍ତମାନ ପୁଣି ମୁଁ କ'ଣ କରିବି? ଏକ୍ସର square plus b x a equal ଦେଇକି ଏଇଟା କ'ଣ ଧ୍ରୁବକ ପଦ ଗୋଟେ ଅଛି ସି ବାଇ ଏ, ଇଏ ଇକ୍ୱାଲ୍ ଚିହ୍ନରେ ଏ ପାଖରେ ଅଛି, ସେପଟକୁ ପଳେଇବ। ସେପଟକୁ ପଳେଇଲା, ଚିହ୍ନଟା ପରିବର୍ତ୍ତନ ହେଇଯିବ, ଜାଣିଛ ଏଟା ତୁମେ। ଏଇଟା ପ୍ଲସ୍ ଅଛି, ହେଲା, ଏପଟକୁ ଗଲେ କ'ଣ ହେଇଯିବ? ମାଇନସ୍ ସି ବାଇ ଏ ହେଇଗଲା, ସରିଲା। ବୁଝିପାରିଲେ କି ନାହିଁ? ଏବେ ପିଲାମାନେ ଆମେ କ'ଣ କରିବା ଦେଖ, ଏଇଟାକୁ ଆମେ କ'ଣ କରିବା? ଏଠି ଆମେ କ'ଣ କରିବା, ଆମେ ଟିକେ ଲକ୍ଷ୍ୟ କରିବା। ଏକ୍ସର ସ୍କୋୟାର କରିବା ପ୍ଲସ୍ 2 ଇଣ୍ଟୁ ଏ। ଏଠି ଏକ୍ସର ସ୍କୋୟାର କଲେ କେତେ ହେବ? ଏକ୍ସ ସ୍କୋୟାର ହେଉନି କି? ହେଉଛି। ଏଟାକୁ ଆମେ ଚେଷ୍ଟା କରିବା ଏ ପ୍ଲସ୍ ବିର ସ୍କୋୟାର ସୂତ୍ର କରି ପକାଇବା ପାଇଁ। ଯଦି କରିବା, ଏଟାକୁ ବନେଇବା ସେଇଭଳିଆ। ଆମେ ବର୍ତ୍ତମାନ ପାଇଁ ଲେଖିଲେ ଏଟାକୁ ପ୍ଲସ୍ 2 a b, 2 a କେତେ? ଏଇ ଜାଗାଟା ପ୍ରଥମଟା ଏ ଜାଣିଛ, ଏଟା ଅଷ୍ଟମରେ ପଢ଼ା ହେଇଛି। ବି କେତେ ହେବ କୁହ? ବି ବର୍ତ୍ତମାନ କେତେ ହେବ? ବି ଏତିକି ହେଇଯିବ। ତମେ କହିବ ସାର୍ ଆପଣ କେମିତି ଜାଣିଲେ? ଆକ୍ଚୁଆଲି ମୁଁ ପୁରା ୟା ସହିତ ଏଇଟାକୁ ବର୍ତ୍ତମାନ ପୁରା ମ୍ୟାଚ୍ କରୁଛି। ଦେଖ ଜାଣିପାରିବ କେମିତି ହେଲା। ତମେ ଯେତେବେଳେ ପୂର୍ଣ୍ଣବର୍ଗ କରିବ ସମାଧାନ ଗଣିତରେ, ତମେ ଏଇ ଟାଇପ୍ରେ କରିବ, ବୁଝିଲ ନା? ମ୍ୟାଚ୍ କରିବ ପୁରା, ଏଇ ମ୍ୟାଚ୍ ହେଉଥିବା ଦରକାର, ନହେଲେ ହେବନି। କେମିତି ମ୍ୟାଚ୍ କରିବ ଦେଖ, ଏକ୍ସକୁ ଦୁଇଥର ଗୁଣିଲେ କେତେ ହେବ? ଏକ୍ସ ସ୍କୋୟାର ହେଇଛି ନା ନାହିଁ? ଉପରେ ହେଇଛି, ଗଲା। ତାପରେ ଏଠି କ'ଣ ଅଛି ଦେଖ, ଏଇ ଯେଉଁ ପୁରା ସଂଖ୍ୟାଟା ମୁଁ ଆଣିକି ଏଇଠି ବୁଝାଉଛି। ଦେଖ, 2 into x into b by 2a, ଇଏ 2 2 କଟିଲା, ଏଠି ଅଛି ବି, ଏଠି ଏକ୍ସ, ଗୁଣିଲେ କେତେ ହେଇଯିବ? ବି ଏକ୍ସ, ତଳେ ଅଛି ଏ, ଏ। ଦେଖନି ତ ଅଛି ନା ନାହିଁ, ଦେଖନି ଉପରେ ସେ ବି ଏକ୍ସ ବାଇ ଏ ଅଛି ନା ନାହିଁ, ଦେଖ ବି ଏକ୍ସ ବାଇ ଏ। ତେଣୁ ଏଟା ଗୁଣିଲା ପରେ ଏମିତି 2 2 କଟିବ, ବିର ଏକ୍ସ ଗୁଣିଦେବ, ବି ଏକ୍ସ ଡିଭାଇଡେଡ଼ ବାଇ ଏ କୁ ଏ ରହିଲା ତଳେ, ସରିଲା। ସେଇଥିପାଇଁ କହିଲି ତଳେ ଯାହା ଥିବ ଉପରେ ପୁରା ମ୍ୟାଚ୍ ହେଉଥିବା ଦରକାର, ନହେଲେ ଅଙ୍କ ଭୁଲ ତୁମର ହେଲା। ମ୍ୟାଚ୍ କରିଦେଲି, ବର୍ତ୍ତମାନ ତୁମେ ଶିଖିଗଲ। ଏବେ ଦେଖ, ଏଇ ନେଇଯିବ ଏକ୍ସର ସ୍କୋୟାର, ଆଉ ଟିକେ ଲେଖିଦେବ। ଯଦି ଆମେ ଏଇଟା କ'ଣ କରିବା କଣ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କରିବା, ଏ ପ୍ଲସ୍ ବିର ସ୍କୋୟାର କରିବାଟା ବନେଇବା, କେମିତି ବନେଇବା ଜାଣିଛ ନା? ଏଇଟା ହେଉଛି ଏ, ଆମେ କ'ଣ ସୂତ୍ର ଲେଖିବା? A plus 2a square plus 2ab plus ବିର ସ୍କୋୟାର। ଏମିତି ଲେଖ ସୂତ୍ରଟାକୁ। ଏଇ ଜାଗାରେ ଦେଖନି, ଆମେ ଅଧା ପାଇ ଏତେ ବାଟ ଯାଏଁ ପାଇଯାଇଛନ୍ତି। ଦେଖ, କେବଳ ଏଇଟା ଆମେ ପାଇନାହାନ୍ତି, ଏଇଟା ଆମେ ସହଜରେ ପାଇଯିବା। କାହିଁକି ପାଇଯିବା? ଏଠି ବି ଅଛି, ଏଠି ବି ନାହିଁ ଅଛି, ଏ ବିଟା ଆମେ ପାଇସାରିଛନ୍ତି। ଏ ଦେଖୁନ, ଏ ତ 2ab, ଏଇଟା ହେଉଛି ପୁରା ତୁମର ବି, ଏଇଟା ପୁରା ବି ବୋଲି ଧରିବ, ହେଲା, ବୁଝିପାରୁଛ ନା ନାହିଁ? ତେଣୁକରି ଇଏ ହେଉଛି ବର୍ତ୍ତମାନ ଏ ଜାଗାରେ ଇଏ ହେଉଛି ଏ, ଏକ୍ସ ସ୍କୋୟାର ହେଇଗଲା, ପ୍ଲସ୍ ଟୁ ପ୍ଲସ୍ ପ୍ଲସ୍ ଅଛି, 2ab, 2ab ପୁରା ହେଲା ବି, ତାପରେ ପ୍ଲସ୍ ବିର ସ୍କୋୟାର, ଏଇଟା ତ ବି ନେଇଛ ପୁରାଟାକୁ, ତେଣୁ ତାର ବିର ସ୍କୋୟାର କରିଦେବ, ମାନେ ସେଇଟାକୁ ଲେଖିକି ତାର ସ୍କୋୟାର କରିଦେବ। ଦେଖ ମୁଁ କେମିତି କରୁଛି, ଲେଖିବି ଉଭୟ ପାର୍ଶ୍ୱରେ ବି ବାଇ ଟୁ ଏର ସ୍କୋୟାରକୁ ଯୋଗ କରିବା। ଲେଖ ଏକ୍ସର square plus 2 into x into b by 2a plus b by 2 air square କରିଦେଲି। ଉଭୟ ପାର୍ଶ୍ୱରେ ମାନେ ଏଇ ଯେଉଁ ବି ବାଇ ଟୁ ଏର ସ୍କୋୟାରକୁ ଉଭୟ ପାର୍ଶ୍ୱରେ ମାନେ ଇକ୍ୱାଲ୍ ଚିହ୍ନ ଅଛି, ତାର ଏ ପାଖଟା ଗୋଟେ ପାଖ, ସେ ପାଖଟା ଆଉ ଗୋଟେ ପାଖ, ଏପଟରେ ଯୋଗ କରିବି, ସେପଟରେ ତାକୁ ଯୋଗ କରିବି। ଲେଖିବି କ'ଣ? ବି ବାଇ ଟୁ ଏର ସ୍କୋୟାର, ଏ ଯେଉଁ ମାଇନସ୍ ସି ବାଇ ଏ ଅଛି ତାକୁ ଲେଖିଦିଅ ମାଇନସ୍ ସି ବାଇ ଏ, ସରିଲା କଥା। ଏବେ ଆମେ କ'ଣ କରିବା? ବର୍ତ୍ତମାନ ଦେଖ, ଏଟା ହେଲା a square plus 2ab, ଏଇଟା ବି ନେବା ପୁରାଟା, ପ୍ଲସ୍ ବିର ସ୍କୋୟାର। ଦେଖ, ଏଠି ଯାହା ଅଛି ବି, ଏଠି ବି ଅଛି ନା ନାହିଁ? ବିର ସ୍କୋୟାର ଅଛି, ସରିଲା। ତାହେଲେ ଇଏ ବର୍ତ୍ତମାନ କ'ଣ ହେଲା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ହେଇଗଲା। ଏଠି ଏ କିଏ? ଏକ୍ସ ପ୍ଲସ୍ ବି କିଏ? ଏତିକି b by 2a, b by 2a ତାର ସ୍କୋୟାର କରିଦେଲେ ଆମେ, ତାହେଲେ ଏ ପ୍ଲସ୍ ବିର ସ୍କୋୟାର ହେଇଗଲା। ବର୍ତ୍ତମାନ ରେଡ଼ି, ପୁରା ଏତିକିଟା ଆମେ ପାଇଗଲେ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କରିକି ପକେଇଦେଲେ। ଦେଖୁନ, a square plus 2ab plus b square ଅଛି, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଇକ୍ୱାଲ୍ ଏଠି କେତେ ଅଛି? ବିର ସ୍କୋୟାର ଯିଏ ବି ସ୍କୋୟାର ବାଇ ଏ ଟୁ ଏର ସ୍କୋୟାର ଯିଏ ଫୋର୍ ଏର ସ୍କୋୟାର, ମାନେ ବିର ସ୍କୋୟାର ମାନେ ବିକୁ ଦୁଇଥର ଗୁଣିବା, ଲେଖିଲେ ବି ସ୍କୋୟାର। ଏଠି ଟୁ ଏ ତାର ଉପରେ ମୁଣ୍ଡ ଉପରେ ସ୍କୋୟାର ଅଛି, ମାନେ ଇଆର ବି ସ୍କୋୟାର ହେବ, ସ୍କୋୟାର ଅର୍ଥ ଦୁଇଥର ଗୁଣିବା। ଆଉ ଟୁ ଏକୁ ଦୁଇଥର ଗୁଣିଲେ କେତେ ହେବ? ଦୁଇ ଦୁଣେ ଚାରି, ଏର ଏ ଗୁଣିଲେ ଏ ସ୍କୋୟାର, ସରିଲା। ଏଠି minus c by a, minus c by a ହେଲା। ମୁଁ ଲିଭଉଛି ପିଲାମାନେ, ଜାଗା ହେବନି, ଉପରକୁ କରିଦେବା। ଏଠି କ'ଣ ହେଲା? X plus b by 2 air square equal, ବର୍ତ୍ତମାନ ଏକୁ ଏଥିରୁ କ'ଣ ଚିହ୍ନ ଅଛି? ବିୟୋଗ ଚିହ୍ନ ଅଛି, ତେଣୁ ଫେଡ଼ିବା, ଏଠାରେ ଲସ୍ ବାହାର କରିବା। କେତେ ହେବ ଜାଣିଛ? ଫୋର୍ ଏର ସ୍କୋୟାର ମାଇନସ୍, ସରି, ଫୋର୍ ଏର ସ୍କୋୟାର ଆଉ ଏଠି ଅଛି ଏ, ଏମାନଙ୍କ ଲସ୍ କେମିତି ବାହାର କରିବା ଆମେ? ଦେଖ, ଲସ୍କୁ ଆମେ ଏଟାକୁ କେମିତି ବାହାର କରାଯାଏ ଆମେ ନବମରେ ପଢ଼ିଛନ୍ତି, ମୁଁ ତୁମକୁ କହୁଛି। ଏଇ ଯେଉଁ ଫୋର୍ ଏର ସ୍କୋୟାର ଆଗେ ଅଛି, ଏଟା କ'ଣ କରିବ? 2 into 2 into a into a, ସରିଲା ନା? ଦୁଇ ଦୁଣେ ଚାରି, ଏ ଏ ଗୁଣେ କେତେ ହେବ? ଏ ସ୍କୋୟାର। ଦେଖୁନ, ଦୁଇ ଦୁଣେ ଚାରି ଆଉ ଏ ଆଉ ଏ ଗୁଣେ କେତେ ହେବ? ଏ ସ୍କୋୟାର ହେଲା। ଆଉ ଏଠି କେତେ ଅଛି? ଏ ଥିଲା, ଏ ଖାଲି ଏ ତ ଆଉ ଗୋଟେ, ଆଉ ତା ଲସ୍ ଆଉ ବର୍ତ୍ତମାନ ଏଠି କେମିତି ହେବ? ଏଠି ଦୁଇ ଅଧିକା ଅଛି ଦୁଇଥର, ତାକୁ ନେଇଯାଅ, ଦୁଇ ଦୁଣେ ଚାରି ହେଇଗଲା। ଏଠି ଏ ଥରେ ଅଛି, ଏଠି ଦୁଇଥର ଅଛି, ଅଧିକା ଯେଉଁଟା ଥାଏ ସେଇଟା ଯିବ। ଏଠି ଦୁଇଥର ଅଛି, ଏଇଟାକୁ ଅଧିକା ନେବା, ଏଟା କେତେ ହେବ? ଏ ସ୍କୋୟାର। ତେଣୁ ହେଇଗଲା କେତେ? ଫୋର୍ ସ୍କୋୟାର। ଏଠି ବି ବୁଝୁଛ ନା ନାହିଁ? ସଂଖ୍ୟା ଏଠି ଦୁଇ ଅଧିକା ଦୁଇଥର ଅଛି, ସେଇଟାକୁ ନେବ, ଆଉ କେଉଁଠି ନାହିଁ ଛାଡ଼ିଦିଅ, ଭୁଲିଯାଅ ତାକୁ। ଚାରି ଲେଖିଥିଲ ନେଇକି, ଦୁଇ ଦୁଣେ ଚାରି ସରିଲା। ଏଠି ଏ ଦୁଇଥର ଅଛି, ଏଠି ଥରେ ଅଛି। ଆମେ କ'ଣ କରିବା? ଅଧିକା ଯେଉଁଠି ଥିବ ସେଇଟା ନେବା। ଏଠି ଅଧିକା ଅଛି, ତାକୁ ନେବା, ଏର ଏ ଗୁଣିବା, ଏ ସ୍କୋୟାର ହେଲା। ତାହେଲେ ଲସ୍ କେତେ ହେଲା? ଫୋର୍ ସ୍କୋୟାର ସରିଲା। ବୁଝିଲେ କନସେପ୍ଟ? ତାହେଲେ ଏମାନଙ୍କ ଭିତରେ ବର୍ତ୍ତମାନ ଲସ୍ କେତେ ହେଲା? ଫୋର୍ ଏର ସ୍କୋୟାର, ଫୋର୍ ଏର ସ୍କୋୟାର। ଏଇ ଫୋର୍ ଏର ସ୍କୋୟାରକୁ ଆଣିକି ଯେମିତି ବିୟୋଗ କରାଯାଏ ଭଗ୍ନାଂଶ ଫେଡ଼ାଣ, ସେଇଭଳି କରିବ ଏଟାକୁ। ଆଣିକି ଏଥିରେ ହରିବ, ହରିଲେ କେତେ ହେବ? ଇଏ ଫୋର୍ ସ୍କୋୟାର ଅଛି, ଇଏ ବି ସେଇ ଫୋର୍ ସ୍କୋୟାର ଅଛି, ହରିଲେ କେତେ ହେବ? 1 ହେବ। ସମାନ ସମାନ ହେଇଗଲା ନା, ଇଏ ଯାହା ଅଛି ସେ ଅଛି। ତେଣୁ ଏଠି ହରିଲେ କେତେ ହେବ? 1 ହେବ। 1କୁ ନେଇକି ପୁଣି ଲବରେ ଗୁଣିବ, ଉପରେ ବି ସ୍କୋୟାର ଅଛି, 1କୁ ଗୁଣିଲେ ସେଇ ବି ସ୍କୋୟାର ହେବ, ସରିଲା। ମାଇନସ୍ ଚିହ୍ନ ଏଠି, ମାଇନସ୍ ଚିହ୍ନଟା ଆମେ ଦେବା। ପୁଣି ଏଠି କ'ଣ କରିବା? ଏଟା କ'ଣ ଏଥର ହରିବା, ହରିଲେ କେତେ ହେବ ଦେଖ। ଇଏ ଫୋର୍ ଏ ସ୍କୋୟାରରେ ହରିବା କେତେ? ଏଇ ଏଟା କରିବା, ଯେମିତି ଏଟା ଗୋଟେ ହରିଲେ, ତ ଏଟାକୁ ହରିଲେ 1 ହେଲା ସମାନ ଥିବାରୁ। ଏବେ ଏଟାକୁ ହରିବା, ଏଟାକୁ ହରିଲେ କେତେ ହେଇଯିବ? ଏ ଆଉ ଏ କଟିଯିବ। ଉପରେ କେତେଟା ଥିଲା? ତଳେ ଗୋଟେ ଏ ଥିଲା, ଉପରେ ଦୁଇଟା ଏ ଥିଲା, ଗୋଟେ ଗୋଟେ କଟିଗଲା। ଆଉ ଉପରେ କେତେଟା ଏ ବଳିଲା? ଗୋଟେ ଏ ବଳିଲା। ତେଣୁ ଉତ୍ତର କେତେ ହେବ? ଫୋର୍ ଏ। ଏଇ ଫୋର୍ ଏକୁ ନେଇକି ଆମେ କ'ଣ କରିବା ବର୍ତ୍ତମାନ? ପୁଣି ଉପରେ ଲବରେ ଗୁଣିବା, ଗୁଣିଲେ କେତେ ହେଇଯିବ? ଫୋର୍ ଏ ସି। ବୁଝିପାରିଲନି କି? ଏଥିରେ ଏତିକି ହରିବ, ହରିଲେ କେତେ ବାହାରିଲା? ଫୋର୍ ଏ ବାହାରିଲା। ଫୋର୍ ଏକୁ ନେଇକି ଲବରେ ପୁଣି ଗୁଣିବା, ଯେମିତି ଭଗ୍ନାଂଶ ଫେଡ଼ାଣ କରାଯାଏ, ବିୟୋଗ କରାଯାଏ, ସେଇଭଳିଆ ହରରେ ହରିକି ଲବରେ ଗୁଣିବା। ଏଟାକୁ ଆଣିକି ହରରେ ହରିଲେ ଯାହା ବାହାରିଲା ଲବରେ ଗୁଣିଲେ। ଯେତେବେଳେ ହରରେ ହରିଲେ କେତେ ବାହାରିଲା? ଫୋର୍ ଏ ବାହାରିଲା। ଲବରେ ଗୁଣିଲେ କେତେ ବାହାରିଲା? ଫୋର୍ ଏ ସହିତ ତ ଲବରେ ସି ଥିଲା, ଗୁଣିଲେ କେତେ ହେଲା? ଫୋର୍ ଏ ସି ହେଇଗଲା, ଫୋର୍ ଏ ସି ସରିଲା କଥା। ଏବେ କ'ଣ କରିବା ଦେଖ, x plus b by 2 a square equal b square minus 4 a c by four ଏର ସ୍କୋୟାର ଅଛି ଏତିକି। ଏଇ ଯେଉଁ ସ୍କୋୟାର ନାହିଁ, ଏଟାକୁ ଲିଭେଇ ଦେବା। ଯେତେବେଳେ ସ୍କୋୟାରଟା ଉଠିଯିବ ଏଠୁ, ଏପଟେ ଆସି କ'ଣ ରୁଟ୍ ଓଭର ଚିହ୍ନ ହେଇଯିବ, ପ୍ଲସ୍ ମାଇନସ୍ ଚିହ୍ନ ଦେଇଦେବ। ଏପଟେ ରୁଟ୍ ଓଭର ପାଖରେ ଏଇ ଚିହ୍ନ ବସେ, ପ୍ଲସ୍ ମାଇନସ୍ ଦୁଇଟା ବସେ। ବୁଝିପାରୁଛ? ଏବେ ଗଲା x plus b by 2 a equal ଦେଇଦେବ, ପ୍ଲସ୍ ମାଇନସ୍ ଦେଇଦେବ, ଏ ବି ସ୍କୋୟାର ମାଇନସ୍ ଫୋର୍ ଏ ସିର ରୁଟ୍ ଓଭର ବାଇ ଏଇ ରୁଟ୍ ଓଭର ଯେଉଁ ପୁରା ଥିଲା ତାକୁ ମୁଁ ଦୁଇ ଭାଗ କରିଦେଲି। ୟା ପାଇଁ ଭାଗେ, ଉପରେ ଯେଉଁ ଥିଲା ତା ପାଇଁ କରିଦେଲି, ତଳେ ବି ତା ପାଇଁ କରିଦେଲି। ଏମିତି ହେଇପାରିବ। ଦେଖ, ମୁଁ ଗୋଟେ ଏକ୍ଜାମ୍ପଲ୍ କହୁଛି, ଧର 2 ବାଇ 3 ରୁଟ୍ ଓଭର ଅଛି, ତୁମେ ତାକୁ ଚାହିଁଲେ 2ରେ ରୁଟ୍ ଓଭର କରିପାରିବ ଆଉ 3 ଏମିତି ବି ଲେଖିପାରିବ, କିଛି ଅସୁବିଧା ନାହିଁ। ତେଣୁ ମୁଁ ତାକୁ ସେଇଭଳିଆ ଦୁଇ ଭାଗ କରିଦେଲି, ହେଲା, ଫୋର୍ ଏର ସ୍କୋୟାର କରିଦେଲି, ସରିଲା। ତାପରେ x plus b by 2 a equal plus minus b square minus 4 a sir root over divided by ଏଇ ଯେଉଁ ଫୋର୍ ଏ ସ୍କୋୟାର ଅଛି, ଫୋର୍ ଏର ସ୍କୋୟାର ବର୍ଗମୂଳ। ଏଇ ଉପରେ ଯେଉଁ ଥିଲା b square minus 4 a c, ତାର ବର୍ଗମୂଳ ବାହାରିବନି, ସେ ସେଇଭଳିଆ ରହିବ, ହେଲା। ତେଣୁ ଚିହ୍ନ ନେଇକି ସେ ତାର ସେଇଭଳିଆ ରହିବ। କିନ୍ତୁ ଏଇ ଯେଉଁ ଫୋର୍ ଏ ସ୍କୋୟାର ବର୍ଗମୂଳ ଅଛି, ଏଇଟା କେତେ ହେବ? ଟୁ ଏ ହେଇଯିବ। କେତେ ହେଇଯିବ? ଟୁ ଏ, ହେଲା। ଯଦି ନ ବାହାର କରିଛି ତ ମୁଁ ଆଉଥରେ କହୁଛି, ଦେଖ, ଫୋର୍ ଏ ସ୍କୋୟାର ଅଛି, ତାର ବର୍ଗମୂଳ କେମିତି ଟୁ ଏ ବାହାରିଲା ମୁଁ ତୁମକୁ କହୁଛି। ଦେଖ, ଏଠି ଏଟା 4 ଯେ କେତେ? 2 ଗୁଣ 2। ଏ ସ୍କୋୟାର ଯେ କେତେ? ଏ ଗୁଣନ ଏ, ମାନେ 2କୁ 2 ଥର ଗୁଣେ 4 ପାଇଗଲ, ଏକୁ 2 ଥର ଗୁଣେ ଏ ସ୍କୋୟାର ପାଇଗଲ। ରୁଟ୍ ଓଭର ଚିହ୍ନ ଦିଅ। ଆଉ ବର୍ଗମୂଳ କେମିତି ନିର୍ଣ୍ଣୟ କରାଯାଏ ଜାଣିଛ ନା? ଦୁଇଟାରୁ ଗୋଟେ ଲେଖା ନିଆଯାଏ। ଏ ଦୁଇଟାରୁ ଗୋଟେ, ଇଏ ପୁଣି ଦୁଇଟାରୁ ଗୋଟେ, କେତେ ହେଇଗଲା? ଟୁ ଏ ହେଇଗଲା। ହେଲା ନା ଉତ୍ତର ଟୁ ଏ? କହିଥିଲି ତୁମକୁ, ମେଳେଇଦେବ ଟିକେ ସେଇଭଳିଆ। ତାହେଲେ ଏଠି ଉତ୍ତର କେତେ ହେଲା? ଫୋର୍ ଏ ସ୍କୋୟାର ବର୍ଗମୂଳ କେତେ ହେଲା? ଟୁ ଏ ହେଇଗଲା, ହେଲା। ଆମେ କିନ୍ତୁ କ'ଣ ପୂର୍ଣ୍ଣବର୍ଗରେ ପରିଣତ କରି ଦ୍ୱିଘାତ ସମୀକରଣ ସମାଧାନ। ଦ୍ୱିଘାତ ସମୀକରଣ ସମାଧାନ ଅର୍ଥ ଏକ୍ସର ମୂଲ୍ୟ ନିର୍ଣ୍ଣୟ। ତେଣୁ ଏଠି ଯେହେତୁ ଆମେ ଏକ୍ସର ମୂଲ୍ୟ ନିର୍ଣ୍ଣୟ କରିବା, ତେଣୁ ଏକ୍ସ ଏବେ ଏକୁଟିଆ ରଖିବା। ରଖିକି ଏ ଯେଉଁ ପ୍ଲସ୍ ବି ବାଇ ଟୁ ଏ ଅଛି, ତାକୁ ଇକ୍ୱାଲ୍ ଚିହ୍ନରେ ଏପଟକୁ ଆଣିବା। ଆଣିଲେ କେତେ ହେଇଯିବ? ମାଇନସ୍ ବି ବାଇ ଟୁ ଏ, ସରିଲା। ଏ ଯେଉଁ ଚିହ୍ନ ଅଛି ପ୍ଲସ୍ ମାଇନସ୍, ଏଟା ବସେଇ ଦିଅ, ପ୍ଲସ୍ ମାଇନସ୍, ଏ ଯେଉଁ ଯାହା ଅଛି ଲେଖିଦିଅ ଏଠି ସବୁ, ବାଇ କେତେ ହେଇଯିବ? ଟୁ ଏ, ହେଲା। ଏକ୍ସ ରଖ, ଇକ୍ୱାଲ୍ ଲେଖ। ଏଠି ଲସ୍ କେତେ ଅଛି ଦେଖ। ଏବେ କ'ଣ କରିବାକୁ? ଏଠି ମଝିରେ ମିଶାଣ ଅଛି ଆଉ ବିୟୋଗ ଚିହ୍ନ ଅଛି, ତେଣୁ ଭଗ୍ନାଂଶ ମିଶାଣ ଫେଡ଼ାଣ ଯେମିତି ହୁଏ ସେଇଭଳିଆ ହେବ, କାରଣ ଏସବୁ ଭଗ୍ନାଂଶ ଭଳିଆ ଅଛି ଦେଖ, ବିଭକ୍ତ କହିକି। ଯେହେତୁ ଏ ଭଗ୍ନାଂଶ ଭଳି ବିଭକ୍ତ ହେଇକି ରହିଛି, ସେଥିପାଇଁ ଆମେ ତାକୁ ଭଗ୍ନାଂଶ ଭଳିଆ ମିଶାଣ ଫେଡ଼ାଣ କରିବା। ଏଠି ଟୁ ଏ ଅଛି, ଟୁ ଏ ଅଛି, ସମାନ ଥିଲେ ତା ଲସାଗୁ ସେଇଆ ହୁଏ। ଲେଖିଦେଲେ ଟୁ ଏର ଟୁ ଏକୁ ହରିଲେ କେତେ ହେବ? ଆମେ ଜାଣିଛନ୍ତି ଭଗ୍ନାଂଶ ମିଶାଣ ବିୟୋଗରେ କ'ଣ କରାଯାଏ? ହରରେ ହରିକି ଲବରେ ଗୁଣାଯାଏ। ବର୍ତ୍ତମାନ ଏତିକୁ ଆମେ ହରରେ ହରିବା, ହରିଲେ କେତେ ହେବ? ୱାନ୍ ହେବ, କାରଣ ଟୁ ଏ ଟୁ ଏ ସମାନ ଅଛି, ଏକ ହେବ। ଏକୁ ନେଇକି ବିରେ ଗୁଣିବା, ମାଇନସ୍ ବି ଅଛି, ଏକୁ ଗୁଣିଲେ କେତେ ହେବ? ସେଇ ମାଇନସ୍ ବି। ପୁଣି ଦେବା ପ୍ଲସ୍ ମାଇନସ୍ ଚିହ୍ନଟା ଦେଇଦେଲେ, ପୁଣି ସେ ଟୁ ଏକୁ ଟୁ ଏରେ ହରିବା, ଏକ ହେବ। ଏକୁ ନେଇକି ଉପରେ ଗୁଣିଲେ ସେଇଆ ହେବ। ଏକ ଗୁଣିବା ଅର୍ଥ ଯାହା ଥିବ ସେଇଆ, ବୁଝୁନା କଥାଟା? ତେଣୁ ପାଇଗଲ ତ ଏତିକି। ଆମେ ଏକ୍ସର ମୂଲ୍ୟ ଏଠି ଦୁଇଟା ହେଇପାରିବ। ଗୋଟେ କେମିତି ଲକ୍ଷ୍ୟ କର, ଗୋଟେ ଏକ୍ସ କେତେ ହେଇଯିବ? ମାଇନସ୍ ବି। ଏଇଠି ଲକ୍ଷ୍ୟ କର, ଏଇ ଯେଉଁ ପ୍ଲସ୍ ଚିହ୍ନ ଅଛି, ମାଇନସ୍ ଚିହ୍ନ ଅଛି, ଏଠି ଆମେ କେବଳ ପ୍ଲସ୍ଟା ରଖିବା, ଆଉ ଯାହା ଅଛି ଲେଖିଲେ ବାଇ ଟୁ ଏ।
ତ ମୋତେ ମନକୁ ପ୍ରଶ୍ନ ଉଠୁଥିବ, ସାର୍ ମାଇନସ୍ଟା ଗଲା କୁଆଡ଼େ? ମାଇନସ୍ ବି ରହିବ, ଆଉ ଗୋଟେ ଏକ୍ସ ତାକୁ ଲେଖିବ। ମାଇନସ୍ ବି ରହିଲା ଏଇ ତାର, ଏଇ ଯେଉଁ ପ୍ଲସ୍ ଚିହ୍ନ ଥିଲା ଏଠି ଯାଇଥିଲା, ଏବେ ମାଇନସ୍ଟା ଏପଟରେ ଆଉ ଗୋଟେ ରଖିବ ମାଇନସ୍, ତାପରେ ଯାହା ଲେଖା ଲେଖିଦିଅ ବି ସ୍କୋୟାର ମାଇନସ୍ ଫୋର୍ ଏସିର root over by two a। ଆମେ ଟିକେ ପୂର୍ବରୁ ପଢ଼ିଥିଲେ, ଦେଖ ଇଏ ଫରକ କ'ଣ ଅଛି, ଫରକ ଏତିକି ଅଛି, ଏଠି ବି ସେଇ ଏକ୍ସର ମୂଲ୍ୟ ଏକ୍ସର ମୂଲ୍ୟ ହେଲା, କିନ୍ତୁ ଏଠି ମାଇନସ୍ ବି, ଏଠି ମାଇନସ୍ ବି, ଏଠି b square minus four AC, b square minus four C root over ଅଛି, ତଳେ ଟୁ ଏ ଅଛି, ଟୁ ଏ ଅଛି, କେବଳ ଫରକ ଅଛି ଚିହ୍ନର, ପ୍ଲସ୍ ଅଛି ଏଠି ମାଇନସ୍ ଅଛି। ଲକ୍ଷ୍ୟ କର ଏ b square minus four AC ତାର ପୂର୍ବରୁ ମାଇନସ୍ ଚିହ୍ନ ଅଛି, ଏଠି b square minus four AC ତା ପୂର୍ବରୁ ପ୍ଲସ୍ ଚିହ୍ନ ଅଛି। ତେଣୁ ଏ ଯେଉଁ ଫରକଟା ରହିଲା ପ୍ଲସ୍ ଆଉ ମାଇନସ୍ର, ନିଶ୍ଚିତ ଭାବେ ଏ ମୂଲ୍ୟକୁ ଚେଞ୍ଜ କରିଦେବ। ତେଣୁ ଯଦି ଚେଞ୍ଜ କରିଦେଲା ତାହେଲେ ଏଠି ଏକ୍ସର ମୂଲ୍ୟ କେତେଟା ହେଲା ପିଲାମାନେ? ଇଏ ଗୋଟେ ମୂଲ୍ୟ ବାହାରିଲା, ଏଇଟା ଗୋଟେ ମୂଲ୍ୟ, ଏଇଟା ଗୋଟେ ମୂଲ୍ୟ, ତାହେଲେ ଏକ୍ସର ଏଠି ମୂଲ୍ୟ ବାହାରିଲା କେତେଟା? ଦୁଇଟା ମୂଲ୍ୟ, ଦୁଇଟି ହେଲା। ଆମେ କହିଥିଲେ ଯଦି ଏସବୁ ଦ୍ୱିଘାତ ସମୀକରଣ, ଏଥିରେ ଏକ୍ସର ମୂଲ୍ୟ ଦୁଇଟା ବାହାରିବ ବା ବୀଜ ବା ମୂଳ ଏଠି ଦୁଇଟା ବାହାରିବ, ତେଣୁ ଦୁଇଟା ବାହାରିଲା। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏ ସୂତ୍ର ଦୁଇଟିକୁ ପୁରା ଘୋଷି ଦେବ ତୁମେ, ହେଲା। ଏକୁ କେହି କେହି ଆଲଫା ବିଟା ବୋଲି ମଧ୍ୟ କହିଥାନ୍ତି, ମନେ ରଖିବ। ଆଲଫା ବୋଲି କହିକି ଏଇ ସୂତ୍ରଟା ଲେଖିଦେବେ, ଏକା କଥା, ସେଇ ଏକ୍ସର ମୂଲ୍ୟ ଯାହା ଆଲଫା ସେଇଆ ହେଲା, କିଛି ନୂଆ କଥା ଏଠି ନାହିଁ। ଯେହେତୁ ଦୁଇଟା ଅଲଗା ଅଲଗା ବାହାରୁଛି, ଚିହ୍ନ ଟିକେ ଚେଞ୍ଜ ହେଉଛି, ତେଣୁ ତ ନାଁଟା ଦେବା ପାଇଁ ଅଲଗା ଅଲଗା ନାଁ କରିଦେଇଛନ୍ତି, ଆଉ ପାଠଟା ଏକା। ଏଠି ସେଭଳିଆ ବିଟା ଲେଖିବ, ସେଇ minus b minus b square minus four A sir root over by two a, ପୁରା ସମାନ ଜିନିଷ, ଖାଲି ଆଲଫା ବିଟା ନାଁଟା ବାସ୍ ଦିଆହେଇଛି, ବାସ୍ ଏତିକି ତାର କଥା, ଆଉ କିଛି ନାହିଁ। ହଉ ପିଲାମାନେ, ଆମେ ପୁଣି ପରବର୍ତ୍ତୀ କ୍ଲାସ୍ରେ ଆଉ ଏ ବିଷୟରେ ଅଧିକ ଆଲୋଚନା କରିବା।